କରିବେ ଶ୍ରବଣ।
ମନ ବୋ ହରି ବୋ ମନ ବୋ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ।
ହରି।
ଆଗକୁ ତ ଚାରିପଦ ପୁରାଣର କଥା, ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା। ଧୀରେ ସମବେତ ସମ୍ମାନିତ ସାଧୁ ସନ୍ଥ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନୀୟ ମା
ମାନେ,
ମୁଁ ଆପଣମାନଙ୍କ ନିକଟରେ ବିଷୟର ପ୍ରାରମ୍ଭରୁ ରାଧାନାଥ ସାହିତ୍ୟରୁ କାଟପଦ ଉତ୍ଥାପନ କରିଛି। ରାଧାନାଥ କହିଲେ, ଇଏ ଦୁନିଆରେ ସୃଷ୍ଟି କି ଭଗବାନ ସର୍ଜନା କଲା ବେଳେ ସାର୍ ଦୁଇ ଉପରେ ଗୁରୁତ୍ୱ ଦେଲେ, ଗୋଟେ ପ୍ରକୃତି ଆଉ ଗୋଟେ ପୁରୁଷ। ଦିନ ରାତି, ନ୍ୟାୟ ଅନ୍ୟାୟ, ସତ୍ୟ ମିଥ୍ୟା, ପାପ ପୁଣ୍ୟ। ଚୁପ୍ ଚୁପ୍, ବନ୍ଦ କର, ଛୋଡ଼ ଏଇଗୁଡାକ ବେକାରିଆ କଥା ଗୁଡା ଶିଖି। ଇଏ ସବୁକୁ ସୃଷ୍ଟି କଲା ବେଳେ ମଣିଷକୁ ଦୁଇ ପ୍ରକାର ସୃଷ୍ଟି କଲା, ସ୍ୱାର୍ଥପର, ନିସ୍ୱାର୍ଥପର। ସ୍ୱାର୍ଥପର ବ୍ୟକ୍ତି ଯଦି ଧନୀ ହେଇଛି, ଗୋଟେ ସ୍ୱାର୍ଥପର ସେ ଧନୀ, ତା ପାଚେରୀ ଉପରେ କାହାର ଯଦି ବିରାଟ ଚାଲିଯିବ, ସେ ତା ନାଁରେ ମୋକଦ୍ଦମା କରିବ, ତାର ଅର୍ଥ ଗୁଡାକ ଭଲ ବାଟରେ ଲଗେଇବନି। ସ୍ୱାର୍ଥପର ଲୋକ ଯଦି ବିଦ୍ୱାନ ହେଇଛି, ଅନେକ ପାଠ ପଢିଛି ସାର୍, ସେ ଅହଙ୍କାରରେ ଉପରକୁ ମୁହଁ କରି ବାଟ ଚାଲିବ, ଗାଁରେ ସମସ୍ତଙ୍କୁ ହୀନ ଚିନ୍ତା କରିବ। ଯଦି ନିସ୍ୱାର୍ଥପର କେହି ପାଠ ପଢିକି ଶିକ୍ଷିତ ହେଇଛନ୍ତି, ତାହେଲେ ଯୋଉ ପିଲା ପାଠ ପଢି ପାରୁନି ତାକୁ ନିର୍ଲୋଭରେ, ନିର୍ଦ୍ୱନ୍ଦ୍ୱରେ, ସ୍ୱତଃସ୍ଫୂର୍ତ୍ତ ହୃଦୟରେ ପାଠ ପଢିବ। ବିଦ୍ୟା ଦାନ ଠାରୁ ଦାନ। ଯଦି ନିସ୍ୱାର୍ଥପର ଲୋକ ଧନର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଛନ୍ତି, ଦୁଃଖୀ ରଙ୍କିଙ୍କ ମୁହଁରେ ହସ ଫୁଟେଇବାକୁ ପଛେଇବେ ମା। ଏମିତି ଲୋକ ଅଛନ୍ତି କୋଟିପତି, ସବୁ ଦେଇଦେବେ, ତାଙ୍କ ପାଖରେ କିଛି ନଥିବ। ଛାଡ଼ନ୍ତୁ, ସେହିପରି ଇଏ ବିଶ୍ୱରେ ଜଣେ ଅହଙ୍କାରୀ ଯୋଉମାନେ, ସେମାନେ ଚାହାନ୍ତି ସମସ୍ତଙ୍କ ଚୁଟି ମୁଠାକୁ ହାତରେ ରଖିବା ପାଇଁ। ବାପା, ସମସ୍ତଙ୍କ ଚୁଟି ମୁଠାକୁ ହାତରେ ରଖିବା ପାଇଁ ଚାହାନ୍ତି, କିନ୍ତୁ ସିଏ ଜାଣନ୍ତି ନାହିଁ ତାଙ୍କ ଚୁଟି ମୁଠାଟା କାହା ହାତରେ।
ମୁଁ ଜାଣିଛି ଆଜ୍ଞା। ତାଙ୍କ ଚୁଟି ମୁଠା କାହା ହାତରେ ମୁଁ ଜାଣିଛି।
ସମସ୍ତଙ୍କ ଚୁଟି ମୁଠାକୁ ଯିଏ ହାତରେ ରଖେ ବା ଚେଷ୍ଟା କରେ, ତା ଚୁଟି ମୁଠା କାହା ହାତରେ?
ବାରିକା ହାତରେ।
ଚୁପ୍। ଆମ ସମସ୍ତଙ୍କ ଚୁଟି ମୁଠା ତାଙ୍କରି ହାତରେ। ଇଏ ବିଶ୍ୱକୁ ଯିଏ ଚଳଉଛି, ଆମେ ମାନେ ଚଳିଛେ। ସାର୍ ମାନେ ଚିନ୍ତା କରନ୍ତୁ, କେଇଟା ଦିନ ପାଇଁ ଆମେ ଆସିଛେ। କିଏ 50 ବର୍ଷ, କିଏ 60 ବର୍ଷ, କିଏ 30 ବର୍ଷ, କିଏ 10 ବର୍ଷ, 100 ବର୍ଷ ବଞ୍ଚିବା କଷ୍ଟକର।
କଷ୍ଟକର।
ଏଇ କେଇଟା ଦିନ ଲୀଳା କରି ଆମେ ଯିବା। ଏତେ ଅହଙ୍କାର, ଏତେ ଗର୍ବ। ଇଏ ସୃଷ୍ଟି କି ସେଇ ଚଳେଇଛି, ତାର ଇଚ୍ଛାରେ ସବୁ କିଛି ଚାଲିଛି। ସମସ୍ତଙ୍କ ଚୁଟି ମୁଠା ତାରି ହାତରେ, ସେ ଯେମିତି ନଚଉଛି ଆମେ ସେମିତି ନାଚୁଛୁ। ଅଭିମନ୍ୟୁ ସାହିତ୍ୟରୁ ଗୋଟେ ପଦ ମନେ ପଡେ, ତାହେଲେ ଆମକୁ ନଚଉଛି କିଏ? ଗୋଟିଏ ପଦ ବାପା, ଇଏ ସମସ୍ତଙ୍କୁ ସୃଷ୍ଟି ସେଇ କରିଛନ୍ତି। ତାଙ୍କ ଖେଳ ଘର କେମିତି? ପିଲେମାନେ, ତୁମେ ବାଲି ଘର ଧୂଳି ଘର କରି ତାକୁ ଭାଙ୍ଗି ଦିଅ, କିନ୍ତୁ ଏ ବିଶ୍ୱ ଯଦି ଗୋଟିଏ ଖେଳ ଘର, କେମିତି ଖେଳ ଘର ତାର, ଆମେ କେମିତି ଖେଳୁଛୁ? କହିଲା ଉନ୍ନନାଭି ପାଳୁ ଇଚ୍ଛା ଶକ୍ତି।
ଇଚ୍ଛା ଶକ୍ତି ବଳେ
ଯେତିକି ବାବୁମାନେ ଜ୍ଞାନୀମାନେ ବସିଛନ୍ତି ଶୁଣନ୍ତୁ, ଉନ୍ନନାଭି କହିଲେ ବୁଢିଆ। ଇଏ ବୁଢିଆଣୀ କଣ କରେ ନା, ତା ପେଟରୁ ପାଟି ବାଟେ ଲାଳ ବାହାର କରି ସୂତା କାଟେ। ସେ ଲାଳ ପବନ ବାଜିଲା ମାନେ ଟାଣ ହେଇ ସୂତା ହେଇଯାଏ। ତା ପାଖରେ ଛାଞ୍ଚ ନାହିଁ ଆଜ୍ଞା, ତା ପାଖରେ ମାନେ ଫିତା ନାହିଁ।
ୱାଟର ଲେବୁଲ ନାହିଁ। ସେ ଗୋଲାକୃତି କରି ବସା ତିଆରି କରି ତାରି ମଝିରେ ରହୁଛି ଅନବଦ୍ୟ ସୃଷ୍ଟି ବିଶ୍ୱ ସୃଜାଙ୍କ। ଯେତେବେଳେ ଇଏ ବୁଢ଼ିଆଣୀ ଦେଖିବ ତା ସୂକ୍ଷ୍ମ ସୂତ୍ର ତନ୍ତୁରେ ଧୂଳିକଣା ଲାଗିଯିବ, ତାକୁ ଯାତାୟାତ କରିବାକୁ ସୁବିଧା ହେବ ନାହିଁ।
ନା।
ସେ ଆଉ ସେ ବସାରେ ରହିବନି।
ରହିବନି।
ସେ ସୂତାରୁ ସେ ବସାରୁ କିଛି ପୁଣି ପାଟି ବାଟେ ପେଟରେ ରଖିଦେଇ ନୂତନ ବସା ତିଆରି କରିବାରେ ପ୍ରୟାସୀ ହେବ।
ରଖିଦେଇ
ଅଭିମନ୍ୟୁ କହିଲେ, ବୁଢ଼ିଆଣୀ ପରି ପ୍ରଭୁ ଏ ଖେଳ ଘରକୁ ତିଆରି କରିଛି, ଏ ସୃଷ୍ଟିକି ତିଆରି କରିଛି ତା ଗର୍ଭରୁ। ଯେତେବେଳେ ଦେଖିବ ଅନ୍ୟାୟ ଅନୀତି ଅତ୍ୟାଚାର ରୂପକ ଧୂଳିକଣା ଲାଗିଯିବ, ସେ ନିଜ ଇଚ୍ଛାରେ ପ୍ରଳୟ କରି ଭାଙ୍ଗିଦେବ। କିନ୍ତୁ ପୁଅ, ମୁଁ ଆଜି ସେଇ କଥା ଆପଣମାନଙ୍କୁ କହିବି ଜାଗତିକ ଶକ୍ତି ଯୋଗମାୟାଙ୍କ ବିଷୟରେ। ଧରାକୁ ସରା ମନେ କରି ଗୋଟେ ଲୋକ କିଏ ଅସୁବିଧାରେ ପଡ଼ିଛି, ଆଉ ସେଇ ଯୋଗମାୟା ପାଇଁ ଆଜି ସେ ଧ୍ୱଂସ ହେଇଛି। ଆମେମାନେ ନାରୀମାନଙ୍କୁ ଦୁର୍ବଳ ବିଚାର କରେ, ଇଏ ନାରୀ ଯାହା କରିବ କେବେ ପୁରୁଷ କରିପାରିବନି। କିନ୍ତୁ ଇଏ ନାରୀ ନାରୀ ଗର୍ଭରୁ ଜନ୍ମ ହେଇ କରିନାହିଁ। ଆଜି ଏ ଆସର ଭିତରେ ଆପଣମାନେ ଯେତିକି ବସିଛନ୍ତି ଜ୍ଞାନୀମାନେ, ମୋ ମା ମାନେ, ଆମମାନଙ୍କର ସୃଷ୍ଟି କୋଉଠୁ ସାର୍? କଣ କହୁଛନ୍ତି ନା କଣ? ଆମମାନଙ୍କର ସୃଷ୍ଟି କୋଉଠୁ? ମୋର ସବୁବେଳେ ଶ୍ରୋତାମାନଙ୍କୁ ଡର। ଶ୍ରୋତାମାନଙ୍କୁ ଡର ନଥିଲେ ପାଲା ଗାଇ ପାରିବନି। ଜଗନ୍ନାଥ ବେହେରା କୁହନ୍ତି, କହିଲେ ଯୋଉ ଯାଏ ଶ୍ରୋତାକୁ ଡରୁଥବୁ ବାପା ପାଲା ଗାଇ। 100 ବର୍ଷ ହେଲାଣି ସେ କହିଲେ ଆଉ ଯୋଉ ଦିନ କହିବୁ ମୋର ହେଇଯାଇଛି, ସରିଗଲା, ଖସିଲା। ଛୋଟିଆ ଗାୟକ ସେ ନୁହଁ। ଆଉ ସେ ନିଜେ ବି ମତେ ଏବେ ବି କହନ୍ତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ସେଠି ବାପା ବୋର୍ଡ ପରୀକ୍ଷା ଠିକ କି ଭୁଲ ଆପଣ ଜାଣିପାରୁଥିବେ। ମୋ କହିବା କଥା, ମୁଁ ଟେକିକିରି କହିଲେ ଆପଣ ବେଶୀ ଦେବେନି କି ପକେଇକି କହିଦେଲେ କାଟିଦେବେ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ ଯେ ଆମେମାନେ ସବୁ ଜନ୍ମ ହେଇଛେ ବାପା ମାଙ୍କର ଅବଦମିତ ଯୌନ୍ୟ ସହ ସମ୍ବନ୍ଧ ଫଳରେ। ଆମ ଶରୀର ତିଆରି ହେଇଛି ମା ଗର୍ଭରେ। ଆପଣମାନଙ୍କ ଭିତରୁ କେହି ଜଣେ ମୁକ୍ତ କଣ୍ଠରେ ଛାତିରେ ହାତ ବାଡ଼େଇ କହିବେ କି ମା ଗର୍ଭରୁ ଜନ୍ମ ନୁହଁ? କିନ୍ତୁ ତିନୋଟି ଯୁଗ କଥା ମୁଁ କହିବି। ଇଏ ତିନୋଟି ଯୁଗରେ ବାପା ଗର୍ଭରୁ ପିଲା ଜନ୍ମ ନେଇଛନ୍ତି। ପୁରୁଷ ଔରସରୁ ପିଲା ଜନ୍ମ ହୁଅନ୍ତି ପ୍ରକୃତି ଗର୍ଭରୁ, କିନ୍ତୁ ଏଠି ପୁରୁଷ ଗର୍ଭରୁ ପିଲା ଜନ୍ମ।
ଏ ଦାଦି, ମୁଣ୍ଡରେ ପୁରଉଛୁ। ପୁରୁଷ ପିଲା ଜନ୍ମ କଲେଣି।
କାହିଁ ହସିଦେଲୁ? ତୁ ଯେତିକି ଜାଣିଛୁ ସେତିକି କହିବୁ। ତୁ ଯେତିକି ଜାଣିଛୁ ସେତିକି କହିବୁ।
ମୁଁ ଜାଣିଛି ନାରୀମାନେ ପିଲା ଜନ୍ମ ଦିଅନ୍ତି।
ସେଇଠୁ
ଆପଣ କହିଲେ ପୁରୁଷ ପିଲା ଜନ୍ମ ଦଉଛନ୍ତି।
ତୁ ଯଦି ନ ଜାଣିଛୁ ବୁଝିବାକୁ ଚେଷ୍ଟା କର, ହସୁଛୁ କାହିଁକି?
ତାହେଲେ ପ୍ରଣାମ ଦିଅ।
ପ୍ରଣାମ ଦେବି ନା ଗୋଡ଼ ତଳେ ପଡ଼ିବି? ପ୍ରମାଣ ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତ, ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତିନିଟା ପ୍ରମାଣ ଦେବି। ଗୋଟେ ପୁରୁଷ ଗର୍ଭରୁ ସତ୍ୟ ଯୁଗରେ ପିଲା ଜନ୍ମ ହେଇଛି, ତାର ଲିଙ୍ଗ ଚକ୍ରରୁ ନୁହଁ, ତା ନାଭି ଚକ୍ର, ତା ନାକ ନାଭି ମୁଣ୍ଡାରୁ, ନାହି ମୁଣ୍ଡାରୁ ପିଲା ଜନ୍ମ ହେଲା। ସେ ପୁରୁଷ କିଏ, ସେ ପିଲା କିଏ? ସତ୍ୟ ଯୁଗରେ ପୁରୁଷ ପିଲା ଜନ୍ମ କରିବ, ତ୍ରେତାରେ ପିଲା ଜନ୍ମ କରିବ, ଦ୍ୱାପରେ ଜନ୍ମ କରିବ। ଆଜି ସେଇ ଅଯୋନି ସମ୍ଭୂତା, ଅଯୋନି ସମ୍ଭୂତଙ୍କ ବିଷୟରେ ହବ। ଟିକେ ଭାଇ ଜେନା ଭାଇ ଶୁଣୁତା, ୟାର ଭିତରୁ ବାଣ ଛଡା ହବ, ବାଣ ଛଡା ହବ। ସଂସ୍କୃତ ଭାଗବତରେ ଲେଖିଲେ କବି ବ୍ୟାସ, କହିଲା ଇଏ ମମାତ୍ମୈବ
ମହାଦେବ
ବ୍ରହ୍ମା ମତ
ଗାତ୍ର ସମ୍ଭବ ମମ ଭ୍ରାତାଞ୍ଚ
ସୁରେଶ ବକ୍ଷ୍ୟାମି ଶୃଣୁ ନାରଦ। ଦିନେ ନାରାୟଣ ନାରଦଙ୍କୁ ଡାକିଲେ, ନାରଦେ ହୋ ବାବା, ଇଏ ଭଦ୍ରା ମିଶିକି ନା କି ସାଡୁ କୁଆଡେ ଯାଉଛ? ମୁଁ ବା ଡାକୁଛି।
ମୁଁ ଜାଣିପାରୁନାହିଁ କି?
ଆଉ ଆସୁନ କାହିଁକି?
ତମ କଥାର ମତେ ଭଲ ଲାଗୁନାହିଁ।
କଣ ହେଲା?
ତମ କଥା ଭଲ ଲାଗୁନାହିଁ।
ମୁଁ ନାରାୟଣ।
ହଁ, ମୁଁ ନାରଦ।
ମୋ କଥା ତୁମକୁ ଭଲ ଲାଗୁନି?
ନା।
ଆଉ କାହା କଥା ଭଲ ଲାଗୁଛି?
ଦେବତା ମାନେ ମତେ ସମ୍ମାନ ଦିଅନ୍ତି।
ହଁ, ମୁଁ ଜାଣିଛି ତୁମେ ଦେବର୍ଷି।
କିନ୍ତୁ ଆପଣ ମତେ ଯେତେବେଳେ ଦେଖନ୍ତି ବା ଡାକନ୍ତି, ମତେ କଣ କରନ୍ତି ଜାଣିଛ?
ମୁଁ ଟିକେ ତୁମକୁ ଟାହି ଟାପରା କରେ।
ଏ କଥାର ମତେ ଭଲ ଲାଗୁଛି।
କାହିଁ ଟାହି ଟାପରା କରେ ମତେ ତ ପଚାର ନା।
ହଁ, କାହିଁକି ଟାହି କର?
ତୁମକୁ ତୋ ବାପାର ବାପା ତୋର କଣ ହବ?
ଜେଜେ ବାପା।
ପିତାମହ।
ପିତାମହ।
ତୁ ତାଙ୍କର କଣ ହବୁ?
ମୁଁ ହେବି ନାତି।
ନାତି କୋଉଠି ଲେଖା ହେଇନି, ପୌତ୍ର।
ସେ ଯାହା ହଉ।
ବାହାବେଦୀରେ ବ୍ରାହ୍ମଣ ମାନେ କହନ୍ତି ପୁତ୍ର, ପୌତ୍ର, ପ୍ରପୌତ୍ର, ପୁତ୍ରୀ, ପୌତ୍ରୀ, ପ୍ରପୌତ୍ରୀ, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ। ଇଏ ଗୋଟେ ଲୋକ ଚଳନୀ ଭାଷା ନାତି।
ମୋ କହିବା କଥା, ତୁମକୁ କାହିଁକି ମୁଁ ଟାହି କରୁଛି? ନାରାୟଣ ନାରଦଙ୍କୁ କହିଲେ, ତୁମେ ପରା ମୋ ପୁଅର ପୁଅ।
ମାନେ ମୋ ବାପା?
ତୁମ ବାପା ବ୍ରହ୍ମା।
ହଁ।
ତୁମ ବାପା କିଏ?
ବରମା।
ଏ ଭଗବାନ, ଏଇଟା କାହିଁ ଠିଆ ହେଇଛି? ତା ବାପା କୁଆଡେ ବରହମା। କଣ ବରହମା ଶୁଣାଇ?
ନାଇଁ, ମହାପାତ୍ର।
ତୁମ ବାପା ବ୍ରହ୍ମା ବିଶ୍ୱସୂର୍ଯ୍ୟ ଅବ୍ଜଜନୀ ବେଦପତି, ମୋ ଗର୍ଭରୁ ଜନ୍ମ।
ତମ ଗର୍ଭରୁ?
ହଁ।
ମାନେ ମୋର ଜେଜେମା ନାହାନ୍ତି?
ତୋ ମା ନାହିଁ, ତୋ ବାପାର ବୋଉ ନାହିଁ।
ଓ ମାଇ ଲର୍ଡ।
କଣ କଣ?
ଓ ମାଇ ଲର୍ଡ।
ମାଇ ରଡ ନା ଚିପ୍ସ? ମୂର୍ଖଟିଏ ତୁ। ମୋ ଗର୍ଭରୁ ତୁମ ବାପା ଜନ୍ମ, ବ୍ରହ୍ମା ମଦ ଗାତ୍ର ସମ୍ଭବ। ତୁମ ବାପାକୁ ମୁଁ ଗର୍ଭରୁ ଜନ୍ମ କରିଛି ବୋଲି ଜଗନ୍ନାଥ ଦାସ ବି ଓଡ଼ିଆ ଭାଗବତରେ କହିଲେ। କହିଲା, ବ୍ରହ୍ମା ଯେ ମୋହରି ନନ୍ଦନ, ଓହୋ, ଇଏ ତାଙ୍କୁ ନରମେ, ତାଙ୍କୁ ନରମେ। ଭଗବାନ ନାରାୟଣ କହିଲେ, ହେ ନାରଦ, ତୁମ ବାପା ବ୍ରହ୍ମା ମୋ ନାଭି କମଳରୁ ଜନ୍ମ, କିନ୍ତୁ ମୁଁ ତୁମ ବାପାକୁ ଭଲ ପାଏ ନା। କ୍ଷମା କରିବେ ସାର୍, କାହିଁକି ଭଲ ପାଆନ୍ତିନି ସେଠୁ ଗଲେ ମାର୍ଗ ହେଇଯିବ ଭିନ୍ନ, ତେଣୁ ମୁଁ ଭିନ୍ନ ମାର୍ଗକୁ ଯିବା ପାଇଁ ଚାହେଁ ନା। ବ୍ରହ୍ମା ହେଲେ ପୁଅ, ନାରାୟଣ ହେଲେ ବାପା। ବାପା ହେଇକି ପୁଅକୁ କାହିଁ ଭଲ ପାଆନ୍ତିନି? ଖାଲି ଏତିକି ଶୁଣନ୍ତୁ, ଯୋଉଦିନ ପୁଅ ବାପା ଭିତରେ ବିଷ ଭରିବ, ସେଦିନ କୋଉ ବାପା ପୁଅକୁ ଭଲ ପାଇବନି। ସମ୍ବିଧାନ ଅଛି, ଗୋଟେ ବାପା ଚାହିଁଲେ ତା ପୁଅକୁ ତେଜ୍ୟ ପୁତ୍ର କରିପାରେ ନା କରିପାରେ ନା? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ମୁଁ ଆଉ ତୁମ ବାପା ବିରୁଦ୍ଧରେ ତୁମ ଆଗରେ କହୁନି। ତୁମ ବାପା ହେଲେ ମୋ ପୁଅ। ସତ୍ୟ ଯୁଗରେ ବ୍ରହ୍ମାଙ୍କର ସୃଷ୍ଟି, ବିଷ୍ଣୁଙ୍କ ନାଭି କମଳ। ଇଏ କଥା ମୁକ୍ତ କଣ୍ଠରେ ଏଇ ମାଟିର ପୁଅ ଯିଏ ରାଜାଙ୍କ ସହିତ ଲେଖନୀରେ ସଂଘର୍ଷ କରି ସେ କହିଥିଲେ। ସେ କଣ କହିଲେ? କହିଲେ, ଯଦି ବାରିକ ବ୍ରାହ୍ମଣ ହେଲେଣି, ଛେଳି କାହିଁ ବେଙ୍ଗଳା ପକେଇବ ନାହିଁ? ଏକାଥରେ ରାଜା ଜବତ। ତ ବାଇଶରେ ଠେଙ୍ଗ ରାଜା, ତୁ ଏଡେ ଚାଲାକ, ଏକାଥରେ ଜବତ କରିଦେଲେ। କହିଲେ, ଯେମିତି ବାରିକ ବ୍ରାହ୍ମଣ ହବ, ଠିକ ସେମିତି ଛେଳି ହଳ କରିବ। ଜବତ ନା ନାଇଁ ରାଜା ଲେଖନୀ ମୁନରେ ନିଜ ମୁଖରେ? ହୟଗ୍ରୀବ ସାଧକ କବି ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଗୋଟିଏ ପଦ ଲେଖିଲେ, ଦେଖ ବ୍ରହ୍ମା ଭଗବାନଙ୍କ ଅଂଶରୁ ସୃଷ୍ଟି ନା ନାହିଁ ତାଙ୍କ ଗର୍ଭ।
ଦେଖିବା।
ରାଗ କାମୋଦି ଗୋଟିଏ ପଦ।
ହଉ।
କହିଲା, ଇଏ ଏହାଙ୍କ ପରିତ୍ରାଣ ବିନୋଦେ
ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ।
ହେନ ତନୁ ତନୁଜ ଭାଇ। ହେନ।
ଓହୋ, ତାଙ୍କର ଆମଠୁ ଭଲ ହଉଛି। ମୁଁ ସେଇ ଗାୟକ, ଓଡ଼ିଶାରେ ଯିଏ ମୋ ସାଙ୍ଗରେ ପଡ଼ିବେ ମୁଁ ଚିନ୍ତା କରେ ସିଏ ମୋଠୁ ଭଲ। ଭଲ ମନ୍ଦ ବିଚାର କରିବାକୁ ତୁ କିଏ ନା ମୁଁ କିଏ ନା ସିଏ କିଏ? ଭଲ ମନ୍ଦ ବିଚାର କରିବାକୁ ଜଜ ମାନେ ବସିଛନ୍ତି। ସାର୍ ମାନେ ଏଠି ଯଦୁମଣି କହିଲେ, ରୁକ୍ମିଣୀକି ଯେତେବେଳେ ବିପଦ ପଡ଼ିଛି, ତା ବାପା ଯୋଗାଡ଼ କରିଛି ଠିକ ଯୋଗ୍ୟ ବର, କିନ୍ତୁ ଏ ବଦମାସିଆ ଭାଇ ତାର ରୁକ୍ମଣ ବୁଢା ଉପରେ ସବୁ ଯାକ ବଦମାସିଆଙ୍କ ସାଙ୍ଗରେ ତାର ସାଙ୍ଗ, ଦନ୍ତବକ୍ର, ଶିଶୁପାଳ, ଜରାସନ୍ଧ, କଂସ। ବାପା ଉପାୟ ଶୂନ୍ୟ। ସେ କହିଲା ନାଇଁ, ସେ ହବ ନାହିଁ, ସେ ଗଉଡ଼ ଟୋକା କାଳିଆ ମାଳିଆ ଦେଖିବାକୁ ସେ ହବନି, ସେ ପଦ ଆଉ ବୋଲିବାକୁ ସମୟ ନାହିଁ ଦଳିତାଞ୍ଜନ ପ୍ରକାର। ତେଣୁକରି ଇଏ ଗୋଟେ ଅତି ବଦମାସ ଭ୍ରଷ୍ଟାଚାର ଶିଶୁପାଳ ସହିତ ଯୋଗାଡ଼ କଲା ବାହାଘର। ସେଇଠି ରୁକ୍ମିଣୀ ଚିଠି ଲେଖିଥିଲେ, ଇଏ ଦ୍ୱିତୀୟ ପଦ। କଣ କହିଲେ? କହିଲେ ଆପଣ ତିନି ଜଣଙ୍କୁ ଉଦ୍ଧାର କରିଛନ୍ତି, ଇନ୍ଦ୍ରକୁ ଉଦ୍ଧାର କଲେ ରାବଣ କବଳରୁ, ବେଦପତି ବ୍ରହ୍ମାଙ୍କୁ ଉଦ୍ଧାର କଲେ, ତାଙ୍କ ବେଦକୁ ଉଦ୍ଧାର କଲେ, ଶଙ୍ଖାସୁରକୁ ମାରି ବିଷଜ୍ୱଳାରୁ ଶିବଙ୍କୁ ଉଦ୍ଧାର କଲେ।
ମାରି,
ରୁକ୍ମିଣୀ କହୁଛନ୍ତି ଏ ତିନି ଜଣଙ୍କୁ ଉଦ୍ଧାର କଲେ କିଛି ମୂଲ୍ୟ ନାହିଁ ଜଣେ ହେଲେ ଆପଣଙ୍କର ତନୁଜ କି ପୁଅ ହେଲେ ବ୍ରହ୍ମା, ଜଣେ ହେଲେ ତନୁ ଶରୀର ଶିବ, ଇନ୍ଦ୍ର ହେଲେ ଆପଣଙ୍କର ଭାଇ, ଇନ୍ଦ୍ର ହେଲେ ନାରାୟଣଙ୍କର ଭାଇ।
ନା। ବ୍ରହ୍ମା, ଶିବ, ଭାଇ,
ଓହୋ, କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ଇନ୍ଦ୍ରାଦି ଦେବତା ମାନଙ୍କର ଜନ୍ମ। ସେଇ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ବାମନ ଭଗବାନଙ୍କର ଜନ୍ମ।
ଜନ୍ମ ଆଉ କଣ?
ଇଏ ହେଲେ ଉପେନ୍ଦ୍ର, ସିଏ ହେଲେ ଇନ୍ଦ୍ର।
ଇନ୍ଦ୍ର ଉପେନ୍ଦ୍ର।
ବୁଝିପାରିଲୁ? ତେଣୁ ଏ ତିନି ଜଣଙ୍କ ପାଇଁ, ତୋ ପୁଅ ପାଇଁ ତୋର କର୍ତ୍ତବ୍ୟ ଅଛି, ତୋ ଭାଇ ପାଇଁ ତୋର, ତୋ ଶରୀର ପାଇଁ ତୋର। ତେଣୁକରି ତୁମେ ଇଏ ତିନି ଜଣଙ୍କୁ ରକ୍ଷା କଲ, ଏଥିରେ କିଛି ମୂଲ୍ୟ ନାହିଁ। ସାର୍ ମାନେ ଆପଣମାନେ ବିଚାର କରନ୍ତୁ, ସେଦିନ ବ୍ରହ୍ମାଙ୍କୁ କୌଣସି ମା ଜନ୍ମ ଦେଇନାହାନ୍ତି, ସେ ନାରାୟଣଙ୍କର ନାଭି କମଳରୁ ବାପାଙ୍କ ଗର୍ଭରୁ ଜନ୍ମ। ତ୍ରେତୟା ଯୁଗରେ ସେମିତି ନାରୀ ଗର୍ଭରୁ ନୁହଁ, ପୁରୁଷ ଗର୍ଭରୁ ଗୋଟେ ପୁଅ ଜନ୍ମ ନେଲା। ସେ ରାଜାଙ୍କ ନାମ ହଉଛି ଯୁବନାଶ୍ୱ। ଯୁବନାଶ୍ୱଙ୍କ ରାଣୀଙ୍କର ପିଲା ଛୁଆ କିଛି ନଥିଲା। ଗୋଟେ ଯଜ୍ଞର ଆୟୋଜନ କରି ଅଭିମନ୍ତ୍ରିତ ଜଳ ରହିଛି, ବରେଣ୍ୟ ସାଧକ ଋଷିମୁନି ମାନେ ଦେଇଛନ୍ତି, ୟାକୁ ଯିଏ ପାନ କରିବ ତାର ଗର୍ଭ ଧାରଣ କରିବ। ଜାଣିନାହାନ୍ତି, ବାରିଧିରୁ ଫେରିଛନ୍ତି ଯୁବନାଶ୍ୱ। ସାରେ ତୃଷାତୁର ଯୁବନାଶ୍ୱ ତୃଷାତୁରାଣାଂ ନଚ ପାତ୍ର ଶୁଦ୍ଧି। ସେ ଜାଣି ନ ପାରିକି ସେ କଣ ଜାଣିଛନ୍ତି ଅଭିମନ୍ତ୍ରିତ ପାଣି ୟାକୁ ପିଇଲେ ଗର୍ଭ ହବ ପୁଅ। ଇଏ ବ୍ୟତି ବ୍ୟସ୍ତରେ ଅଭିମନ୍ତ୍ରିତ ବାରିକି କରିଲେ ପାନ। ଇଏ ଋଷିଙ୍କର ବାକ୍ୟ ଅଟଳ ଅଟଇ କଲେଟି ଗର୍ଭଧାରଣ। ଋଷିଙ୍କ ବାକ୍ୟ ଅଟଳ, ଯେତେବେଳେ ତୃଷାତୁର ଯୁବନାଶ୍ୱ ପିଇ ଦେଇଛନ୍ତି ଅଭିମନ୍ତ୍ରିତ ପାଣି, ଗର୍ଭଧାରଣ କରିଛନ୍ତି। ଇଏ ଉପଯୁକ୍ତ ସମୟରେ ପଣ୍ଡିତ ମଣ୍ଡଳୀ ମାନ୍ଧାତା ଜନ୍ମ ହୋଇଲା। ତ୍ରେତୟା ଯୁଗରେ ଯୁବନାଶ୍ୱ ଗର୍ଭୁ ମାନ୍ଧାତା ସୃଷ୍ଟି ହେଲା। ତ୍ରେତୟା ଯୁଗରେ ପୁରୁଷ ଯୁବନ ଆଜ୍ଞା ମାନ୍ଧାତା ଜନ୍ମ ହେଇନାହାନ୍ତି। ଦ୍ୱାପର ଯୁଗରେ ପୁରୁଷ ପିଲା ଜନ୍ମ କଲେ। ଦିନେ ଦେବର୍ଷି ନାରଦ, ନାରଦେ ତୁମରି ଆଡ଼କୁ କଥା ଗଲା, ତୁମେ ମୁଁ ଯେତେବେଳେ କୃଷ୍ଣ ଅବତାର ହେଇଥିଲି ଗୋପାଙ୍ଗନା ମାନଙ୍କ ସହିତ ଅପ୍ରାକୃତ ପ୍ରେମ କରୁଥିଲି। ଗୋପାଙ୍ଗନା ମାନେ ଦେଖିବା ପାଇଁ ସମସ୍ତେ ଦିବ୍ୟ ସୁନ୍ଦରୀ ସୁନ୍ଦରୀ ନା ସୁନ୍ଦର, ତୋର ଲିଙ୍ଗ ଜ୍ଞାନ ନାହିଁ କିରେ ରପାଟକନା। ସେତିକି ବେଳେ ତୁମେ ମତେ ଗୋପାଙ୍ଗନା ମାନଙ୍କ ସହିତ ଦେଖି କଣ ଭାବିଲ?
ଭାବିଲି ମୋ ପ୍ରଭୁ କେତେ ଆନନ୍ଦ ମନରେ କେତେ ଖୁସିରେ ସେମାନଙ୍କ ସାଥିରେ ଲୀଳା ଖେଳା କରୁଛନ୍ତି, ପ୍ରେମ କରୁଛନ୍ତି।
ତୁମେ କାମନା ଚିତ୍ତରେ ବିଚାର କଲ ଯେମିତି ମୁଁ ଭାବିଲି ଆରେ ହେ ଇଏ ବାବାଜୀର ସବୁ ଦୋଷ। ତେଣୁ ତୁମ ଯୋଉ ଚିନ୍ତା କଲ ସେଇ ଚିନ୍ତାକୁ ଚରିତାର୍ଥ କରିବା ପାଇଁ ତୁମକୁ ମୁଁ ଗୋପୀ ସଜେଇକି ତୁମ ସାଙ୍ଗରେ ପଡ଼ା ନିବିଡ଼ ପିରତି କଲି। ମୋର ବ୍ରହ୍ମ ତୁମର ଗର୍ଭରେ ସଂସ୍ଥାପନ ଗର୍ଭବତୀ କରାଇଲି। ତୁମ ଚିନ୍ତାଧାରାକୁ ସଫଳ କରିବା ପାଇଁ ତୁମକୁ ସୁନ୍ଦରୀ ନାରୀ କରି ପ୍ରୀତି କଲି, ଗର୍ଭ ଧାରଣ କଲ ତୁମେ। ତୁମ ଗର୍ଭରୁ ଜନ୍ମ ନେଲା ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଯେମିତି ଦେଖିବାକୁ ଉଦ୍ଧବ ସେମିତି ଦେଖିବାକୁ।
ରଗଳ କରନା। ମୁଁ ତ ସମସ୍ତଙ୍କର ସ୍ୱାମୀ, ମୁଁ କଣ ତୋ ସ୍ତ୍ରୀର ସ୍ୱାମୀ ନୁହଁ? ମାନେ ମୁଁ ନୁହଁ ନା ନାରାୟଣ, ମୁଁ କାହିଁ କହିବି? ସେ ଭାବୁଛି ବୋଧେ ମୁଁ ର ପାଟିଗଲା ଏଇଥିରୁ ପଳେଇ ଜାଣି। ସମସ୍ତଙ୍କର ସେ ସ୍ୱାମୀ, ଆଡ଼କୁ ଯାଆନି। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ। ତେଣୁ କଳି ଯୁଗରେ କଣ ପିଲା ହଉଛନ୍ତି ଯେ ସିଏ କାହାକା ଯୋଗ୍ୟ ନୁହଁ। 6ଟା ବଲ ପକେଇ ପାରିବେନି କି ଓଭରେ ଜଗି ପାରିବେନି। ବାପା, ଇଏ ମାନେ ଯେତେବେଳେ ନାରୀ ବିନା ପୁରୁଷ ପିଲା ଜନ୍ମ କଲେ, ମୋ ମାକୁ ବାଧିଲା, ମୋ ମାକୁ ବାଧିଲା। ପାର୍ବତୀ ଆଉ ଦୁର୍ଗା ଭିତରେ କିଛି ଫରକ ଅଛି? ମା ପାର୍ବତୀ ବିଚାର କଲେ, କହିଲେ ହେ ପୁରୁଷ, ତୁମେ ବିନା ନାରୀ ସାହାଯ୍ୟରେ ପ୍ରକୃତି ସାହାଯ୍ୟରେ ସୃଷ୍ଟି କରି ଦେଖାଇଦେଲ, ମୁଁ ବିନା ପୁରୁଷ ସାହାଯ୍ୟରେ ସୃଷ୍ଟି କରିବି। ତେଣୁ ସେ ଉମା କାତ୍ୟାୟନୀ ମା ଜଗତ ଜନନୀ ଶୈଳ ସୁତା ହେମନ୍ତ ପର୍ବତ ନନ୍ଦିନୀ ପାର୍ବତୀ କହିଲେ ଇଏ ଅଙ୍ଗ ମଉଳିରୁ ପଣ୍ଡିତ ମଣ୍ଡଳୀ ଗଣେଶ ଜନ୍ମ କଲେ। ବିନା ପୁରୁଷରେ ପ୍ରକୃତି ପଣ୍ଡିତେ ସୃଷ୍ଟି କି ସର୍ଜନା ଦେଲେ। ମୋ ମା ମାନେ ବିଚାର କର, ଶିବ ଆବଶ୍ୟକ ହେଇନାହାନ୍ତି, କୌଣସି ପୁରୁଷର ବୀର୍ଯ୍ୟ ଆବଶ୍ୟକ ହେଇନି, ସୃଷ୍ଟିକି ଦେଲେ ଆଜି ଗଣନାଥଙ୍କ ପରି ଯୋଗ୍ୟ ପୁଅ। ଗଣେଶ ନଥିଲେ ଲେଖା ହେଇପାରିନଥାନ୍ତା କିଛି। ତାହେଲେ ହଜୁରେ, ଇଏ ଯେତେବେଳେ ବିନା ପୁରୁଷରେ ସୃଷ୍ଟି କଲେ ପାର୍ବତୀ ଗଣେଶଙ୍କୁ, ଏଠି ଆଉ ପୁରୁଷ ନାହିଁ କି ନାରୀ ନାହିଁ, ପୁରୁଷ ନାହିଁ ନାରୀ ନାହିଁ, ଇଏ ଫାଳେ ଫାଳେ ହେଇକିରି ସୃଷ୍ଟି ହେଲେ ସତ। ବିନା ପୁରୁଷରେ ବିନା ନାରୀରେ ପଞ୍ଚ ମହାଭୂତରୁ ପିଲା ଜନ୍ମ ନେଲେ। ପଞ୍ଚ ମହାଭୂତ କଣ ଜାଣିନୁ? କହିଲା ପୃଥ୍ୱୀ, ପ୍ରହ୍ଲାଦ ସଂସାର ପକଉଛି ପୁଅ। କହିଲା ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଇଏ ପଞ୍ଚଭୂତ ଘେ ପୃଥ୍ୱୀ କହିଲେ ମାଟି ଗୋଟିଏ ଭୂତ, ଆପ କହିଲେ ଜଳ ଗୋଟିଏ ଭୂତ, ତାପ କହିଲେ ଅଗ୍ନି ଗୋଟିଏ ଭୂତ, ବାୟୁ କହିଲେ ତୁ ଚୁପ୍ ହେଇ ବସ ସେଠି।
ଭୂତ।
ବେକାରିଆ କଥା। ପାଡ଼ ଗୋଟେ ଭୂତ, ଏଗୁଡ଼ା ବେକାରିଆ କଥା। ହଁ, ପାଡ଼ ବାୟୁ ହେଲେ ସେଇଟା କଣ ଏଠି କହିବା କଥା? ବୁଢା ହେଲାଣି, ତାର ଯୋଉ ବୁଦ୍ଧି ଛିଡି ଯାଉଛି। କାଲି ଜଗିବୁ, ଦେଖିବୁ ସେ କେମିତି ବସା କରୁଛୁ, ସେ ଛାତ ଉପରୁ ଠେଲି ଦବୁ, ପଡ଼ିକିରି ମରିବ। ମୁଁ ମୂଳରୁ କହିଛି ଏ ନୟାଗଡ଼ ଜିଲ୍ଲା, ତୁ ତାଙ୍କ ବସା ଘରକୁ ଯିବୁନି। ସେ ଗୋଟେ ଘରେ କଣ ଆମେ ଦିଟା ଘର ନଥିଲା ରହିନଥାନ୍ତୁ? ତୁ ଖରା ବେଳେ ଯାକ ଯାଇ ତାଙ୍କରି ଘରେ ଶୋଇଛୁ। ଡାକିଲେ ଆମକୁ କାଇଁ ଡାକିଲେନି? ଇଏ ଶୂନ୍ୟ ଆକାଶ ଗୋଟିଏ ଭୂତ। ଗେଡୁଆ, ଆଜି ଯାହାଙ୍କର ଲୀଳା ଖେଳା ଚାଲିଛି, ମା ଦୁର୍ଗତି ନାଶିନୀ ଦୁର୍ଗା, ୟାଙ୍କ ବାପା କିଏ? ଶୁଣ ମା, ତୁମେ ମାନେ ସମସ୍ତେ ତୁମ ମା ଗର୍ଭରୁ ଜନ୍ମ। ଯୋଉ ଦୁର୍ଗା ମା ଆଜି ବ୍ରଜରାଜପୁରରେ ପୂଜା କରାଯାଉଛି, ପାଲା ହଉଛି, ଖାଲି ବ୍ରଜରାଜପୁର ନୁହଁ, ସାରା ଭାରତ ବର୍ଷରେ ସେ ଦୁର୍ଗାଙ୍କୁ କୋଉ ବାପା କୋଉ ମା ଜନ୍ମ ଦେଇନାହାନ୍ତି। ସେ ପଞ୍ଚ ମହାଭୂତ ଭିତରୁ ଅଗ୍ନିଭୂତରୁ ସୃଷ୍ଟି। କୁହନ୍ତୁ ଆଜ୍ଞା, ଠିକ ନା ନାଇଁ? ଅଗ୍ନି ଗର୍ଭରୁ ଦୁର୍ଗାଙ୍କର ଜନ୍ମ ନୁହଁ, ଖାଲି ଅଗ୍ନିରୁ ନୁହଁ, ମାଟିରୁ ଜନ୍ମ, ପାଣିରୁ ଜନ୍ମ, ଆକାଶରୁ ଜନ୍ମ, ପବନରୁ ଜନ୍ମ। ଶୁଣୁଥାଅ ଜେନା ଭାଇ, ତୁମ ପାଇଁ ୟାରି ଭିତରୁ ପ୍ରଶ୍ନ ରହିବ। ମୁଁ ବିଷୟ ବସ୍ତୁ ଭିତରୁ ପ୍ରଶ୍ନ ରଖେ। ତାହେଲେ ଯଦି ସତ୍ୟ ଯୁଗରେ ଅଗ୍ନିଭୂତରୁ ହେଲେ ମା ଜଗତ ଜନନୀ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଜନ୍ମ, ବାପା, ତାହେଲେ ଇଏ ତ୍ରେତା ଯୁଗରେ କୋଉ ଅଯୋନି ସମ୍ଭୂତା କୋଉଠି ଜନ୍ମ?
ଜନ୍ମ।
ପୁଅ, ଇଏ ଉର୍ବିରୁ ଜନ୍ମ ନେଲେ ପୁଅ, ଇଏ ରଘୁକୁଳ
ରଘୁକୁଳରେ, ରଘୁକୁଳରେ
କୁଳବଧୂ ସାଜିଲେ
କୁଳବଧୂ ସାଜିଲେ
ଅଯୋଧ୍ୟାପୁରେ ରେ।
ଅଯୋଧ୍ୟା।
ଉର୍ବି କହିଲେ ପଣ୍ଡିତ ଇଏ ମାଟି। ମା ଜନକ ନନ୍ଦିନୀ ଜାନକୀ ପୃଥ୍ୱୀପୁତ୍ରୀ ପାର୍ଥିବୀ, ଯିଏ ରାମଙ୍କର ହେଇଥିଲେ ସହଧର୍ମିଣୀ, ଦଶରଥଙ୍କର କୂଳବଧୂ, ତାଙ୍କର ସୃଷ୍ଟି କୋଉଠି? ମାଟିରୁ ନୁହଁ? ଏ ବାବୁ, ଏ ପୁଅ, ପାଟି କନାର ଜେଜେଙ୍କୁ ଶୁଣେଇ ଦଉନି ଟିକେ।
ହଁ, ତାଙ୍କ ଗାଁ ତାଙ୍କୁ।
ଇଏ ମାଟିରୁ ଜନ୍ମ ନେଲେ ମା ପୃଥିବୀପୁତ୍ରୀ ପାର୍ଥିବ। ଅଗ୍ନିରୁ ସରିଲେ, ମାଟିରୁ ସରିଲେ। ପାଣିରୁ କିଏ ଜନ୍ମ?
ପାଣିରୁ ଆଜ୍ଞା ମାଛ।
ଭୃଗୁରାଜ ନନ୍ଦିନୀ ହେଇପାରନ୍ତି ଲକ୍ଷ୍ମୀ, କିନ୍ତୁ ସମୁଦ୍ର ମନ୍ଥନରୁ ସୃଷ୍ଟି କିଏ? ମା ଲକ୍ଷ୍ମୀ ନୁହଁ? କହିଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ତନୟା।
ମାତା ମା
ଆପଣମାନେ ବିଚାର କରନ୍ତୁ, ପାଣିର ଝିଅ ହେଲେ ବରୁଣ ରାଜ ଦୁଲ୍ଲଣୀ ଏମନ୍ତ ଲକ୍ଷ୍ମୀ ଠାକୁରାଣୀ। ପୃଥ୍ୱୀ ଗଲା, ଆପ ଗଲା, ତାପ ଗଲା, ବାୟୁ। ବାୟୁରୁ କିଏ ଜନ୍ମ? ଆକାଶରୁ କିଏ ଜନ୍ମ?
ଏ ଯୋଡ଼ିକ।
ଆଉ ତିନୋଟି କହିଲି, ଆଉ ଯୋଡ଼ିଏ ରହିଲା। ଆକାଶରୁ କିଏ ଜନ୍ମ କହିବନି ବିଜୁଳି କନ୍ୟା ବୋଲି, କାରଣ ବିଜୁଳି କନ୍ୟାକୁ ଯଶୋମତୀ ଜନ୍ମ ଦେଇଥିଲେ। ଆକାଶରୁ କିଏ ଜନ୍ମ? ପବନରୁ କିଏ ଜନ୍ମ? ତାକୁ ଟିକେ ବୁଝେଇ କହିବ ମୋର ଜେନା ଭାଇ। ବାବୁରେ, କଣ ଖାଲି ଝିଅ ମାନେ ଅଯୋନି ସମ୍ଭୂତ? ପୁଅ ମାନେ ବି ପଞ୍ଚ ମହାଭୂତରୁ ଜନ୍ମ ନେଇଛନ୍ତି। ହଁ, ପ୍ରଥମେ ପୃଥିବୀରୁ ଗୋଟିଏ ପୁଅ ଜନ୍ମ ହେଲା। ପୃଥିବୀରୁ କିଏ ଜନ୍ମ ହେଲା?
ମୁଁ ସେଦିନ ଗାଁରେ ନଥିଲି ଆଜ୍ଞା।
ଇଏ ଆଦ୍ୟ ବାର କିଏ? ରବିବାର। ତାପରେ ମଙ୍ଗଳଙ୍କର ଅନ୍ୟ ନାମ ହଉଛି ଭୌମ। ଇଏ ପୃଥିବୀ ଗର୍ଭରୁ ମଙ୍ଗଳ ଗ୍ରହ ଇଏ ହୋଇଲେ ପରା ଜନମ। ଇଏ ପଣ୍ଡିତ ମଣ୍ଡଳୀ, ପୃଥିବୀ ପରେ ଜ୍ୟୋତି, ଅଗ୍ନିରୁ କିଏ ସେ ଜନ୍ମ? ଆପଣମାନେ ବିଚାର କରନ୍ତୁ, ମାଟି ଗର୍ଭରୁ ଗୋଟିଏ ପୁଅ ଜନ୍ମ ନେଲେ, ସେ ହେଲେ ମଙ୍ଗଳ ଗ୍ରହ। ଅଗ୍ନିରୁ ଗୋଟିଏ ପୁଅ ଜନ୍ମ ନେଲା। ଦେଖେ, ଦ୍ୱାପର ଯୁଗରେ ଝିଅଟିଏ ପୁଅଟିଏ କେମିତି ଜନ୍ମ ନେଇଛନ୍ତି। ହଁ, ଦି ଝିଅ ଗୋଟିଏ ପୁଅ।
ଝିଅ ଯୋଡ଼ିଏ।
କହିଲା ଯଜ୍ଞ ନଳୁ ଦ୍ରୌ ଯାଜ୍ଞ ସେ ନିଜ।
ମାଳୁ ଜାଗ୍ୟ ସେନି ଜନ୍ମିଲେ।
ପଞ୍ଚ ପାଣ୍ଡବଙ୍କର
ପାଞ୍ଚ ପାଣ୍ଡବଙ୍କର
ଘରଣୀ ହେଲେ।
ଆଜ୍ଞା, ଆମ ପାଇଁ ଟିକେ ମଟନ ରଖିଥିବେ।
କାହିଁକି?
ବଳ କମି ଯାଉଛି।
ଖାଦ୍ୟପେୟରେ କିଛି ଅସୁବିଧା ନାହିଁ। ମାଂସ ଏତେ ଟଙ୍କା ହେଇ କିଣା ହେଲା, କିନ୍ତୁ ଯୋଉ ଏଡ଼ିକି ଏଡ଼ିକି ସେ ଚିଲିକା ମାଛ ଦେଲେ, ସେଥିରେ ଆତ୍ମସନ୍ତୋଷ।
କାଲି କାଲି ଦେବେ।
ତୁ ଯେମିତି ମାଂସକୁ ଚୋବଉଥାଉ, ଯେମିତି ସତିକି ଜୀବନ କାଳ ଭିତରେ ଜମା ଦେଖିନଉ, ସେମିତି କଣ ସବୁ ଖାଆନ୍ତି? ଅନୁଷ୍ଠାନ ଲୋକ କେହି ଦେଖିନାହାନ୍ତି, ଖରାପ ଭାବିଥାନ୍ତି। ମୋ ଜ୍ଞାନୀ ମାନେ, ପଣ୍ଡିତ ମାନେ, ଏ ବାପା ଏ ର କଣ ସେ ଆଙ୍ଗୁଠି ହଲେଇ ଗପୁଛି ଦେଖୁନା। ବାଡ଼ ବତା ଆଜିକାଲି ପିଲା ମାନୁନାହାନ୍ତି, ଖାଲି ଏଠି ନୁହଁ, ସବୁ ଜାଗାରେ। ମୋ କହିବାର ତାତ୍ପର୍ଯ୍ୟ, ଅଗ୍ନିରୁ ଜନ୍ମ ନେଲେ ପଣ୍ଡିତେ କିଏ ନା ଦ୍ରୌପଦୀ। ସେଇ ଅଗ୍ନିରୁ ଜନ୍ମ ନେଲେ ଧୃଷ୍ଟଦ୍ୟୁମ୍ନ। ଦେଖନ୍ତୁ, ଅଗ୍ନିରୁ ପୁଅ ଜନ୍ମ ହେଲା। ପୃଥିବୀରୁ ପୁଅ ଜନ୍ମ ହେଲେ ମଙ୍ଗଳ, ଅଗ୍ନିରୁ ପୁଅ ଜନ୍ମ ହେଲେ ଧୃଷ୍ଟଦ୍ୟୁମ୍ନ। ଆଚ୍ଛା, ଆକାଶରେ ପବନରୁ କୋଉ ପୁଅ ଜନ୍ମ? ଦିଟା ପୁଅ ଜନ୍ମ। ହେଁ, ହନୁମାନ ସାର୍ ଜାଣିଛନ୍ତି। ଇଏ ହନୁମାନ ପବନରୁ ଜନ୍ମ। ପବନରୁ ଜନ୍ମ ହେଲେ ପାବନୀ ଦ୍ୱିତୀୟ ପାଣ୍ଡବ ଭୀମସେନ। ପୃଥିବୀରୁ ହେଲେ ମଙ୍ଗଳ, ଅଗ୍ନିରୁ ହେଲେ ଧୃଷ୍ଟଦ୍ୟୁମ୍ନ। ବାପା, ପବନରୁ ଜନ୍ମ ନେଲେ କିଏ?
ହନୁମାନ।
ପାଣିରୁ କୋଉ ପୁଅ ଜନ୍ମ କହିଦବା। ପୁଅ କହିଲା ଇଏ ଜଳରୁ ତ ଜଳନ୍ଧର ହୋଇଲେ ଜନ୍ମରେ। କରିଲେ ତାହାକୁ ଶିବ ଭଗବାନ। ଶୁଣୁଥା ମୋର ଗୋପାଳ ଭାଇ। ତାହେଲେ କୋଉ ପୁଅ ଜନ୍ମ? ଏଇ ତିନୋଟି କଥା ମତେ କହିବ। ଆକାଶରୁ ପବନରୁ କୋଉ ଝିଅ ଜନ୍ମ ଏବଂ କୋଉ ଝିଅ ଜନ୍ମ,
ପୁଅ ଜନ୍ମ,
ଏବଂ ଆକାଶରୁ କେବଳ ପର୍ଟିକୁଲାର ଆକାଶରୁ କୋଉ ପୁଅ ଜନ୍ମ? ଏଇ ତିନିଟା କଥା ଆପଣଙ୍କ ପାଇଁ ରହିଲା। ଆପଣ ମୋ ଠାରୁ ବଡ ଭାଇ, ମୁଁ ତୁମକୁ ସମ୍ମାନ ଦଉଛି। ଏ କଥାଟି କହିବ। ଆଉ ଥରେ କ୍ଲିୟର କରିଦେବି ତାଙ୍କ ସାଙ୍ଗ ସଙ୍ଗୀତ ମାନେ ବସିଲା ବେଳେ, କାଳେ ସେ ଶୁଣିଥିବେ କି ନଥିବେ।
ଆମେ କହିଦେବା।
ତାହେଲେ ପୁଅ, ଆଜି ମୋ ମା ଯେମିତି ଅଜନି ସମ୍ଭୂତା, ମୁଁ ପରବର୍ତ୍ତୀ ସମୟରେ କହିବି ଯୋଉ ମହିଷାକୁ ମାରିଲେ ତାଙ୍କ ବାପା କିଏ, ସେ କାହିଁକି ଏମିତି ଉପଦ୍ରବ କଲା, ତାକୁ କହିବା। କିନ୍ତୁ କେବଳ ଇଏ ମା ନୁହଁ, 9ଟା ଝିଅ ଜନ୍ମ ହେଇଛନ୍ତି ପଞ୍ଚମହାଭୂତ।
ନଅଟା ଝିଅ? ଏ ତ କୋଉ ପଞ୍ଚାୟତରେ ନଥିବ।
ପଞ୍ଚାୟତ ଏଠି ଇଲେକ୍ସନ ହଉନି, ତୁ ଥିରେଇବ।
ନଅଟା ଝିଅ।
9ଟା ଝିଅ, ତାଙ୍କର ବାପା ନାହିଁ, ମା ନାହିଁ। ତା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ସୂଚେଇବାକୁ ଚାହେଁ।
କୋଉ କଥା?
ଇଏ ମା ଯେତେବେଳେ ପାର୍ବତୀ ରୂପରେ ଥାଆନ୍ତି, କାହା ପାଖରେ ପୂଜା ପାଆନ୍ତି?
ଶିବଙ୍କ ପାଖରେ।
ଲିଙ୍ଗ ଏବଂ ଭୋଗ। ଏ ବାବୁ, ଏ ରାମ ମନ୍ଦିରକୁ ଯାଇଛୁ, କହିପାରିବୁ ରାମଙ୍କ ପାଖରେ କିଏ ପୂଜା ପାଆନ୍ତି? ସୀତାଙ୍କର ରାମ କଣ? ସୀତା ରାମଙ୍କର ସ୍ତ୍ରୀ। ଲକ୍ଷ୍ମୀ ମନ୍ଦିରକୁ ଯାଇଛୁ, ନାରାୟଣଙ୍କର ଲକ୍ଷ୍ମୀ ନାରାୟଣ। ଏଇ ପୁଅ କଣ ସେ ଏମିତି ହେଇଯାଉଛି, ମୁଁ କିଛି ବୁଝିପାରୁନି। ଆଚ୍ଛା ବାବୁ।
ଆଜ୍ଞା।
ରାମଙ୍କ ମନ୍ଦିରକୁ ଯାଇଛୁ, ରାମ ସୀତା ପୂଜା ପାଉଛନ୍ତି, ଲକ୍ଷ୍ମୀ ନାରାୟଣ ପୂଜା ପାଇଲେ, ଶିବ ପାର୍ବତୀ ପୂଜା ପାଇଲେ, କୃଷ୍ଣ ମନ୍ଦିରକୁ ଯାଇଛୁ?
ପାଇଲେ। ପାଇଲେ। ପାଇଲେ।
ଯାଇଛି। କହ କହ।
ମୋ କାନ୍ଧରେ କଣ ହାତ ପକଉଛୁ? ଆଚ୍ଛା କହିଲୁ, କୃଷ୍ଣଙ୍କ ପାଖରେ କିଏ ପୂଜା ପାଉଛନ୍ତି?
ରାଧା।
ରାଧା କଣ କୃଷ୍ଣଙ୍କ ସ୍ତ୍ରୀ? ଆଉ ପୂଜା କାହିଁ ପାଇଲେ?
ପୂଜା ପାଉଛନ୍ତି।
ଯଦି ରାଧା କୃଷ୍ଣଙ୍କ ପାଖରେ ପୂଜା ପାଇଲେ, ରାଧା କୃଷ୍ଣଙ୍କର କଣ?
ମାଇ ଭଣଜା।
ଆଉ ରାମଙ୍କ ମାଇ ପୂଜା ପାଇଲେ ନାହିଁ?
ତାଙ୍କର ଦେହ ଭଲ ଭଲ ନଥିବ।
ପାଲାରେ କାହିଁକି କାରଣ ଦରକାର?
ହଁ।
ରାମଙ୍କ ପାଖରେ ସୀତା ପୂଜା ପାଇଲା ବେଳେ, ଶିବଙ୍କ ପାଖରେ ପାର୍ବତୀ ମା ପୂଜା ପାଇଲା ବେଳେ, ରାମଙ୍କ ପାଖରେ ମା ସୀତା ପୂଜା ପାଇଲା ବେଳେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା ପାଇଲା ବେଳେ, କୃଷ୍ଣଙ୍କର ତ ଗୋଟାଏ ସ୍ତ୍ରୀ ନୁହଁ।
ସାର୍, କେତେଟା?
16,108 ସ୍ତ୍ରୀ।
କାହାର?
କୃଷ୍ଣଙ୍କର।
16,000?
108।
ସାରେ।
କଣ?
ତାଙ୍କ ଘର ତ ଛୁତିକିଆ ଛାଡୁ ନଥିବ।
ଚୁପ୍। 60,080 ପିଲା, ସମସ୍ତ ସ୍ତ୍ରୀ କି ବାଦ ଦେ, ଅଷ୍ଟ ପଟ୍ଟ ମହିଷୀ ସର୍ବଶ୍ରେଷ୍ଠା। ସେ 8 ଜଣଙ୍କ ଭିତରେ ଭୀଷ୍ମଙ୍କ ରାଜ ଦୁଲଣୀ ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପା। ରୁକ୍ମିଣୀ ପୂଜା ନ ପାଇକି ମାଇ ରାଧା କଣ କୃଷ୍ଣଙ୍କ ପାଖରେ ପୂଜା ପାଇବେ? ରାଧା କୃଷ୍ଣଙ୍କର ହିସାବ କଣ? ମାଇ ଭଣଜା। ଏ କଥା ପୁରାଣ କହିଛି। ଆପଣମାନେ ବିଚାର କରନ୍ତୁ, ସାରଳାଙ୍କ ପରେ, ସାରଳା ଦାସଙ୍କ ପରେ ଇଏ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ 5 ଜଣ ସଖା। ନଥିଲେ ଅଭିମନ୍ୟୁ ଦୀନକୃଷ୍ଣ, ନଥିଲେ ଯଦୁମଣି, ନଥିଲେ ଭଞ୍ଜ। ଆଗରୁ ଥିଲା ବୌଦ୍ଧ ଗାନ ଦୋହା। ଓଡ଼ିଆ ଭାଷାର ପଦ୍ୟ ସାହିତ୍ୟର ଜନକ ହେଲେ ସାରଳା ଦାସ। ଜଗତସିଂହପୁର ତେନ୍ତୁଳି ପଦା କନକପୁର ପାଖରେ। ଗଦ୍ୟ ସାହିତ୍ୟର ଜନକ ବ୍ୟାସକବି ଫକୀର ମୋହନ ସେନାପତି। ସାରମାନ ରୀତି ଯୁଗ ପୂର୍ବରୁ ପଞ୍ଚସଖା ଯୁଗ ଆସିଲା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଏମାନେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଲେ ରାଧାକୃଷ୍ଣଙ୍କ ଉପରେ। ବଳରାମ ଦାସ କହିଲେ ରାଧାକୃଷ୍ଣ ମାଇଁ ଭଣଜା ନୁହଁ। ତତ୍ତ୍ୱବିତ୍ତି ବଳରାମ ଦାସ ଗୋଟିଏ ପଦ କହନ୍ତି। ଇଏ ପୁରୀ ଜିଲ୍ଲା ବାୟକ ଆଜ୍ଞା, ମୁଁ ଚାରିପଟୁ ରଖିଛି। ଆପଣଙ୍କ ନୟାଗଡ଼ ଜିଲ୍ଲାରୁ ବି ମୋର ସଙ୍ଗୀତ ଅଛନ୍ତି। ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର। ପୁଅ, ଏଠି ବଳରାମ ଦାସ କହିଲେ ରାଧାକୃଷ୍ଣଙ୍କର ହିସାବଟା କଣ? ବାପା କହିଲା, ରାଧା କୃଷ୍ଣ ଦୁହେଁ ଏ ଭାଇ ଭଉଣୀ, ଏହା ନ ଜାଣନ୍ତି
କରୁଣି,
ଏହା ନ ଜାଣନ୍ତି
ଗୋପାତରୁଣୀ, ଏହା ନ
ମାଇ ଭଣଜା। ବଳରାମ ଦାସ ନାହିଁ କରିଦେଲେ, ରାଧା କୃଷ୍ଣ ମାଇ ଭଣଜା ନୁହନ୍ତି।
ନା ନା।
ବଳରାମ ଦାସଙ୍କ ମତରେ ରାଧା ହେଲେ ଭଉଣୀ, କୃଷ୍ଣ ହେଲେ ଭାଇ। ଯଦି ଆଉ କୋଉ ମହାପୁରୁଷ ମତ ନ ଦେଇଥାନ୍ତେ, ଏଇ ଠିକ ହେଇଥାନ୍ତା। ଆମର ଅଚ୍ୟୁତାନନ୍ଦ ମହାପୁରୁଷ କ୍ରିବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଅଦ୍ୱୈତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି ପ୍ୟାମିଷ୍ଟି ଭବିଷ୍ୟତ କର ନିମଳ ମୁଠ ମହନ୍ତ।
କଣ କହିଲେ ସେ?
ଗୋଟେ ସୁନ୍ଦର ପଦ କହିଲେ ଏ ପୁଅ।
ଆଜ୍ଞା ଆଜ୍ଞା।
ସୁନ୍ଦର ପଦଟିଏ କହିଲେ, ରାଧାକୃଷ୍ଣଙ୍କ ହିସାବ ମାଇଁ ଭଣଜା ନୁହଁ କି ଭାଇ ଭଉଣୀ ନୁହଁ। କହିଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ।
ରାଧା ଠାରୁ କୃଷ୍ଣ ହୋଇଲେ
ରାଧା ଠାରୁ କୃଷ୍ଣ ହୋଇଲେ ଜାତ।
ରାଧା
କିରେ, ତାକୁ ଏତେ ନଗଉଛୁ କାହିଁକି? ଭଲ ଲାଗୁଛି ଆଉ ଏଟା ହାଉ ହାଉ ହଉଛି, ଲୋକ ଶୁଣିବା ପାଇଁ ଅଡୁଆ ହଉଛି। କହିଲା ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲା ତାଙ୍କରି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା ହଉଛନ୍ତି ମା ଆଉ କୃଷ୍ଣ ହଉଛନ୍ତି ପୁଅ। ସାର୍, ଇଏ କି ଅଡୁଆ ବାଟକୁ ଧୀରେ ଧୀରେ ଗଲାଣି। ବଳରାମ ଦାସ କହିଲେ ରାଧା କୃଷ୍ଣ ମାଇଁ ଭଣଜା, ଏ ସରି, ଭାଇ ଭଉଣୀ। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା କୃଷ୍ଣ ହଉଛନ୍ତି ମା ପୁଅ। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଜଣେ କବି, ଗୋଟେ ପୀଠ ଅଛି ଶିଶୁ ଅନନ୍ତ ପୀଠ ବାଲିପାଟଣା। ସେ ବାଲିପାଟଣାରେ ଶିଶୁ ଅନନ୍ତ ନାହିଁ କରିଦେଲେ। କହିଲେ ରାଧାକୃଷ୍ଣଙ୍କ ହିସାବ ଭାଇ ଭଉଣୀ ନୁହଁ, ମାଇଁ ଭଣଜା ନୁହଁ, ମା ପୁଅ ନୁହଁ। କହିଲା ପ୍ରକୃତି ପୁରୁଷ ଲାଗିଛି ଖେଳ।
ଲାଗିଛି ଖେଳ।
ପ୍ରକୃତି ପୁରୁଷ ଲାଗିଛି ଖେଳ।
ପ୍ରକୃତି ପୁରୁଷ ଲାଗିଛି ଖେଳ।
ନାରୀ ପୁରୁଷର ପ୍ରେମ ଉଜ୍ଜଳ। ଆପଣ ମାନଙ୍କର ଶିଶୁ ଅନନ୍ତ କହିଲେ ଆଜ୍ଞା ପ୍ରକୃତି, ଏଠି କହୁଛନ୍ତି ଶିଶୁ ଅନନ୍ତ ରାଧା ହେଲେ ସ୍ତ୍ରୀ, କୃଷ୍ଣ ହେଲେ ସ୍ୱାମୀ। ଆପଣମାନେ ତ ସମସ୍ତେ ଜ୍ଞାନୀ, ବହୁ ବରିଷ୍ଠ ଗାୟକ ମାନଙ୍କର ପାଲା ଶୁଣିଛନ୍ତି। ମୁଁ ଆପଣ ପାଇଁ ଯୋଗ୍ୟ କି ଅଯୋଗ୍ୟତା ଜାଣେ ନା ଆଜ୍ଞା, ସେଇ ବିଷୟରେ ମୁଁ ଗାଉଛି। ସେଇ ଅଜନୀ ସମ୍ଭୂତା ମାଙ୍କ ପାଇଁ ଏ କଥା ମୁଁ କହୁଛି ଆଜ୍ଞା। କିନ୍ତୁ ସାର୍, ଆମେ ଆଜି ବିଚାର କରିବା ରାଧା କୃଷ୍ଣଙ୍କର ହିସାବ କଣ, ମାଇଁ ଭଣଜା ହେବେ କି ମାଇଁ ଭଣଜା ତ ହେଇଛନ୍ତି, ସେଥିରୁ କଣ ଅଛି, ମା ପୁଅ ହେବେ କି ଭାଇ ଭଉଣୀ ହେବେ କି ସ୍ୱାମୀ ସ୍ତ୍ରୀ ହେବେ? ଇଏ ତିନିଟାରୁ ସାର୍ ଗୋଟେ କହିହବ ଆଜି, ଆଉ ବେଶୀ କହିହବନି। କାହିଁକି ନା ଇଏ ଜିଲ୍ଲା ଅଲଗା, ଇଏ ଶ୍ରୋତା ଅଲଗା। ତେଣୁ ବାପା କଣ ପଳେଇଗଲା?
ବ୍ୟାଟେରୀ ସରିଲା।
ଇଏ ତିନିଟା ଭିତରୁ ମୁଁ ଗୋଟିଏ ପ୍ରମାଣ ଦେବି, କୌଣସି ରୀତିଯୁଗୀୟ ସାହିତ୍ୟଙ୍କର ପ୍ରମାଣ, ମନ ଗଢା କହିବିନି ଆପଣମାନଙ୍କ ପାଖରେ। ହେଲେ ଇଏ ରାଧା କିଏ?
ରାଧାକୁ ଚିହ୍ନିନାହାନ୍ତି?
କିଏ?
ରଘୁଆ କେଉଁଟା ଝିଅ।
ଚୁପ୍! ଅଛ ବୋଲ ଗୋଟେ କିରେ ତୁ? ରାଧା କିଏ? ଆପଣ ଦେଖନ୍ତୁ, ଜଗନ୍ନାଥ ଦାସ ଭାଗବତ ରଚନା କଲେ ଦ୍ୱାଦଶ ସ୍କନ୍ଧ। ସେଠି କୃଷ୍ଣଙ୍କର ବିଚିତ୍ର ଲୀଳାକୁ କଣ କଲେ ନା ଲେଖିଲେ। ରାଧା ବୋଲି ଗୋଟିଏ ଝିଅ, ଗୋଟେ ନାରୀ ଲେଖିଛନ୍ତି? ଭାଗବତର ସମସ୍ତ ଚରିତ୍ର ଚିତ୍ରଣ କରିଛନ୍ତି, କିନ୍ତୁ ଜଗନ୍ନାଥ ଦାସ ଗୁରୁତ୍ୱ ଦେଇଛନ୍ତି କାହାଙ୍କ କଥା? କହିଲା କହଇ
ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ, ହେ କୃଷ୍ଣ
ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ।
ହେ
ଯଦି କୃଷ୍ଣ ଚରିତ ଭାଗବତ ଆପଣ ରଚନା କଲେ, ରାଧା ଗଲେ କୁଆଡେ? ଆମେ ଯଦି କୃଷ୍ଣ ଲୀଳାକୁ ନାଟକ ସଜେଇବା, ନାୟକ କି ହିରୋ ହେବେ କୃଷ୍ଣ, ନାୟିକା କି ହିରୋଇନ ହେବେ ରାଧା। ଆପଣ ରାଧା ବୋଲି ଗୋଟିଏ ନା ଶବ୍ଦ, ଗୋଟେ ଦୁଇଟି ଅକ୍ଷର ତାକୁ ତ ପ୍ରୟୋଗ କଲେନି। ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥ ଦାସ ବ୍ୟାସଙ୍କ ଭାଗବତକୁ ଓଡ଼ିଆ କଲେ, ସଂସ୍କୃତ ଭାଗବତକୁ। ବ୍ୟାସ ବି ରାଧା ବୋଲି ଦୁଇଟି ଅକ୍ଷର ଲେଖି ନାହାନ୍ତି। କୋଉଥିରେ ନା ସଂସ୍କୃତ ଭାଗବତ ଲେଖି ନାହାନ୍ତି ଆଜ୍ଞା। ଭାଗବତ ଆସିଲା ଉପନିଷଦରୁ, 108 ଉପନିଷଦରେ ରାଧା ନାଁ ନାହିଁ। ଉପନିଷଦ ଆସିଲା ବେଦରୁ, ଇଏ ବେଦରେ ବି ରାଧା ନାମ ନାହିଁ ରେ। ବାପା।
ବର୍ଷ ହେଲା ରାଧା ଏ ପୃଥିବୀକି ଆଇଲେ, ଆଗରୁ ନଥିଲେ।
1200 ବର୍ଷ ହେଲା, ଆଗରୁ ନଥିଲେ। ଆଚ୍ଛା, କିଏ ଆଇଲା, କେମିତି ଆଇଲା, ଟିକେ ଆମକୁ ବତା।
ବତା ନା କଣି? 1200 ବର୍ଷ ପୂର୍ବରୁ ରାଧା ବୋଲି ଦୁଇଟି ଅକ୍ଷର ଏ ପୃଥିବୀକି କେହି ଆଣି ନଥିଲେ।
ନା।
ତାହେଲେ ଆଗରୁ ଥିଲା କଣ?
କଣ?
ମୁଁ ଆପଣମାନଙ୍କୁ କେବଳ ଭୃଗୁଙ୍କ ଉପରୁ ଯାଉଛି, ଆଉ ନିମାର୍କ ଆଡକୁ ଯାଉନାହିଁ। ସାଡକୁ ଗଲେ ଅଡୁଆ ହବ, ସମୟ ପାଇବନି। ସାର୍ ଯୋଉଟା ଅସଲ କଥାକୁ ଧରିଲେ, କହିଲେ ପ୍ରକୃତରେ କଣ ହବ, ଗୋଟେ କଥା ନ କହିଲେ ଆପଣଙ୍କ ମନ ବୁଝିବ କି? ତାହେଲେ ଭୃଗୁ କଣ କହିଲେ? ଭୃଗୁ କହିଲେ ରାଧା ବୋଲି ଗୋଟେ କେହି ନଥିଲେ। ଗୋଟେ ଶ୍ଲୋକ ଗାଉଛି, ଭୃଗୁ ସଂହିତା। କହିଲା, ଉତ୍ସୃଷ୍ଟ ନେତି ରାସବତ ଧାରଣେ ପୋଷଣେ ଚ ଧା ତଦଗତି ରୀତି ସମ୍ପନ୍ନା ନାମନା ଏବ ଗରୀୟସୀ। ର ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ଏ 10-15 ମିନିଟ୍ ଟିକେ ଅଡୁଆ ଅଡୁଆ ଲାଗିବ, କାହିଁକି ନା ରାଧା କଥାଟାକୁ ଟିକେ ମୁଁ ବିଶ୍ଳେଷଣ କରିବି, ତାପରେ ଆପଣ ଟିକେ ସହି ନେବେ, ତାପରେ ରାଧାଙ୍କ ପାଖକୁ ଗଲାବେଳକୁ ଭଲ ଲାଗିବ।
ଆଜ୍ଞା।
15 ମିନିଟ୍ ଖଣ୍ଡେ ଟିକେ ଆପଣ ଧୈର୍ଯ୍ୟ ଧରିବେ ଆଉ। ଆଜ୍ଞା, ଉତ୍ସୃଷ୍ଟ ନା ନେତିରା ଶବ୍ଦ। ଭୃଗୁ କହିଲେ ଉପରେ ଥା, ତଳେ ରା। କଣ ଥା ନା ଇଏ ସବୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ଜୀବ ଜଗତ ଆମେ ସମସ୍ତେ ଆସିଛେ ଥାରୁ। ଆସିଛେ କୋଉଠି କି? ରାକୁ ରୌତି ରା ଆସିଛେ ସଂସାରକୁ। ସଂ କହିଲେ ଯୋଉଠି ସାର ସେଠି ସଂସାର। ସଂସାର କହିଲେ ତାଲବେଶର ଅନୁସାର ସଂ, ତାର ଓଡ଼ିଆ ଭାଷାର ଅର୍ଥ ଅଲଗା। ମୂର୍ଦ୍ଧନ୍ୟସ୍ୱର ଅନୁସାର ସଂ, ତାର ଶବ୍ଦର ଅର୍ଥ ଅଲଗା, ଅକ୍ଷର ଅର୍ଥ ଅଲଗା। ଦନ୍ତେଶ୍ୱର ଅନୁସାର ସଂ, ତାର ଅର୍ଥ ଅଲଗା। ଏଠି ସଂସାର କହିଲେ ଦନ୍ତେଶ୍ୱର ଅନୁସାର ସଂ, ଯୋଉଠି ସାର ସେଠି ସଂସାର। ଆମେ ମାନେ ଆସିଛେ ସଂସାରକୁ। ଆପଣ କାହିଁକି ଆସିଛନ୍ତି ନା ଦୁଃଖ ଭୋଗିବାକୁ। ଆପଣମାନଙ୍କ ଭିତରୁ କେହି ଛାତିରେ ହାତ ବାଡ଼େଇ ଦେଇ କହିବେ ସୁଖରେ ଅଛନ୍ତି? ସୁଖରେ ଅଛନ୍ତି? କିଏ ଅଛନ୍ତି ସୁଖରେ? ନା, ତୁ କୋଟିପତି ହେଇଥିବୁ, ପୁଅକୁ ଭଲ ପାଠ ପଢେଇଥିବୁ, ପୁଅ ଚାକିରି କରିଥିବ, ଯଦି କଣ ପଦେ କଥା କହିଦେଲା ସବୁ ବିଷାକ୍ତ ହେଇଯିବ। ଆରେ ଏ ପୁଅ, କୋଟିପତି ଲୋକକୁ ଯଦି ଗୋଟେ ବ୍ଲଡ ସୁଗାର ପେସେଣ୍ଟ ସେ ହେଇଥିବ, ସାର୍ ଶାନ୍ତି ଅଛି? ମୁଁ କହୁଛି, ମଣିଷର ପରମ ଶତ୍ରୁ କିଏ? ଆପଣଙ୍କର କିଏ ହିଡ଼ ତାଡ଼ିଛି? ଆପଣଙ୍କ ନାଁରେ କିଏ କେସ୍ କରିଛି? ଆଜି ଯିଏ କେସ୍ କରିଛନ୍ତି କାଲି ସମାଧାନ ହେଇଯିବ, ଦୁଇ ଜଣ ଯାକ କୋଳା କୋଳି ହେବେ। ଇଏ ଦୁନିଆରେ ପରମ ଶତ୍ରୁ କିଏ? ସେ ଶତ୍ରୁକୁ ଆପଣ ଚିହ୍ନିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଉପାସ ଭୋକରେ ଠିଆ ହେଇଛନ୍ତି, କେମିତି ଚିହ୍ନିବେ? ଚିହ୍ନିଲା ପରେ ବି କିଛି କରିପାରୁନାହାନ୍ତି, ଡରି ଡରି ଜୀବନ ଯାଉଛି। ମଣିଷର ପରମ ଶତ୍ରୁ କିଏ? ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ, କହିଲା ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି କୋହଂ କସ୍ୟ ଚ ସଂସାରେ ବିଚାରେଣ ବିଲୀୟତେ। କେବଳ ପଦ ବେଳେ ସେ ମାଇକ୍ ଧରିବ, ଏବେ ଧରନା, ସୁଇଚ ଅଫ୍ କରିଦେ, ବ୍ୟାଟେରୀ ପଳେଇବ। ପଦ ବେଳେ ଧରିବ, ସେ ହାଉଲିଂ ହାଉ ହାଉ ହଉଛି। ସଂସାର ଦୀର୍ଘ ରୋଗସ୍ୟ। ଦେଖ କେମିତି ମଞ୍ଚ, ପିଲା କିଏ କେମିତି ଖୁଡ଼ଖୁଡ଼ ହଉଛନ୍ତି, ଛୁଞ୍ଚି ପଡ଼ିଲେ ଶବ୍ଦ ନା। ଗୋଟେ ଗୋଟେ ମଞ୍ଚ ଅଛି, ଆପଣ ପାଲା ଗାଇପାରିବେ? ଜମା ଗାଇପାରିବେ? ସେଠି ଯଦି ରାତିକି 20,000 ଦିଅନ୍ତି, ଆମ ଆତ୍ମା ଶାନ୍ତି ନାହିଁ। ଗୋଳମାଳ କରନି। ମୁଁ କହିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ମଣିଷର ପରମ ଶତ୍ରୁ କିଏ ନା ଲାଇଫ ଟାଇମ ଆପଣ ଯୋଉଥିପାଇଁ ଔଷଧ ଖାଉଛନ୍ତି। ଥାଇରଏଡ ଗୋଟେ ରୋଗ, ବ୍ଲଡ ପ୍ରେସର ଗୋଟେ ରୋଗ, ଆପଣମାନଙ୍କର ଡାଇବେଟିସ୍ ଗୋଟେ ରୋଗ। ବଞ୍ଚିଥିବା ଯେ ଔଷଧ ଖାଇବାକୁ ପଡିବ। ଡରି ଡରି ରହିବା ନା ନାଇଁ? କିଏ ଯଦି ବନ୍ଧୁବାନ୍ଧବରେ ମିଠାଟେ ଦେଲେ, ହେ ନାଇଁ ନାଇଁ ଭାଇ, ମୋ ଡାଇବେଟିସ୍ ବଢିଯିବ। ସେ କହୁଥିବ ନାଇଁ ମୋ ସେ ବଢିବନି, ଖାଇ। ଇଏ ମଣିଷର ଦୀର୍ଘ ରୋଗ ହଉଛି ଶତ୍ରୁ। ତା ଔଷଧ ଅଛି ଡାକ୍ତରଙ୍କ ପାଖରେ, ମହୌଷଧି ଡାକ୍ତରଙ୍କ ପାଖରେ ନାହିଁ। ମହୌଷଧି ତୁମ ପାଖରେ, ସୁଚିକିତ୍ସା। ମୁଁ ଦମ୍ଭ ଦେଇ ପୁଅ କହିବି, ଆପଣ ଯେଡ଼େ ବଡ଼ ପ୍ରଫେସର ପାଖରେ ଟ୍ରିଟମେଣ୍ଟ ହୁଅନ୍ତୁ, ଡାଇବେଟିସ୍ କି ବଢେଇବା ଖାଦ୍ୟ ଯଦି ଆପଣ ଖାଇବେ, ସେ ଔଷଧ ଭଲ କରିଦବ। ସୁବିଚାର ମହୌଷଧି। ଏଇ କଥା କହୁ କହୁ ଜଣେ ଡକ୍ଟର ସେ ଖୁସି ହେଲେ, ମୁଁ କହିଲି, ସାର୍, ଆପଣ ଖୁସି ହେଲେ କଣ ହବ, ମୁଁ ତ ଡାଇବେଟିସ୍ ରୋଗୀ, ମୁଁ ଔଷଧ କିଣି ପାରୁନି। ନା ବାପା, ମୁଁ ତୁମକୁ ସାମ୍ପୁଲ ଔଷଧ ଦେବି। ମୁଁ କହିଲି, ଯାହା ହଉ ପ୍ରଭୁ, ପାଲାକାର ବୋଲି ଗୋଟେ ସୁବିଧା ହେଇଗଲା।
ଆଜ୍ଞା।
ତୁ ଚୁପ୍ ହେଇବ, ବେକାରିଆ ଲୋକଟା ଶୁଣ। କେମିତି ତୁ କାଲି ତାଙ୍କ ବସା ଘରକୁ ଯିବୁ, ମୁଁ ତୋତେ ଦେଖିବି। ଆଉ ବାପା, ଚିକିତ୍ସା ହଉଛି ମହୌଷଧି।
ଆଜ୍ଞା। ଆଜ୍ଞା।
ପିଲାଟିଏ ପାଠ ପଢୁଥବ, ଯଦି ପାଠ ନ ପଢି ପରୀକ୍ଷା ଥବ 8 ଦିନ, କଳସ ବସେଇବ, ସେ କଳସ ତାକୁ ପାସ୍ କରିବ?
ନା ନା।
ପାଠ ପଢିବାକୁ ପଡିବ। ଦେଖିବ ତା ବୋଉ କଳସ ବସ, କଳସ କାହିଁ ବସେଇଛୁ? ତୋ ପୁଅ ଯେତେବେଳେ ପାଠ ପଢୁନଥିଲା ତାକୁ ଉଠେଇକିରି ପାଠ ପଢିବୁନି, କଳସ କଣ ବସଉଛୁ?
ଆମର କୁକୁଡ଼ା ରାଜିଛୁ।
ବାକ୍ ପାଟି କନା। ତୋ ଭାଗ୍ୟ ଭଲ, ସବୁ ତାକ ପୁଅ ମାଟ୍ରିକ ଫେଲେ, କରୋନା ବେଳେ ଗୋଟେ ପୁଅ ପାସ୍ କରିଗଲା। ଯେମିତି ପାସ୍ କରିଗଲା, 17 ବର୍ଷର ପୁଅକୁ ବାହାଘର କରିଦେଲା।
ନାତିଟି ହେଇଛି।
ହଁ, ନାତିଟି ହେଇଛି ଏକା 10 କନ୍ଧା ପାଲା ବାଲା ତୁ ଠିଆ କରିଦେବୁ। ଆଉ ତୋ ଜୀବନ କାଳରେ କୋଉଠି ଗୋଟେ ଚାନ୍ଦା ଦେଇଛୁ ତୁ? ବସ୍ ପିରେଇ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଇଏ ସଂସାର ଦୀର୍ଘ ରୋଗସ୍ୟ, ଆମେ ଆସିଛେ ଦୁଃଖ ଭୋଗିବାକୁ, ସୁଖ ଗୋଟେ କୋଉଠୁ ଆଇଲା?
ନା।
ତେଣୁ ପୁଅ ଉପରେ ଧା ତଳେ ରା। ଏମିତି ଦିନ ପରେ ଦିନ ଗଡି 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 ଚାଲିଲା। ଦ୍ୱାଦଶ ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ଜଣେ କବି, ଯୋଉ କବିଙ୍କ ଲେଖାକୁ ଶୁଣିଲେ ଜଗନ୍ନାଥ ଶୋଇବେ।
ଶୋଇବେ।
ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସ୍ରଷ୍ଟା ଭକ୍ତ କବି ଜୟଦେବ।
ଆଜ୍ଞା।
ସେଇ ପ୍ରଥମେ ରାଧା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ଆଣିଲେ, ତାଙ୍କ ପୂର୍ବରୁ କେହି ଆଣି ନାହାନ୍ତି। କଣ ଲେଖିଲେ? ଦି ଧାଡି ମାତ୍ର ଗାଉଛି। କହିଲା, ମେଘେର ମେଙ୍ଗୁର ମମ୍ବର ବନ ଭୁବ ଶ୍ୟାମସ୍ଥ ମାଳ ଦ୍ରୁମେଇ ନକ୍ତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧା ଗୃହ ପ୍ରାପୟ। ଦୁଇଟି ଅକ୍ଷର ଜୟଦେବ ଯେତେବେଳେ ତାଙ୍କର ପବିତ୍ର ଗୀତ ଗୋବିନ୍ଦରେ ଲେଖିଦେଲେ ରାଧେ, ଭକ୍ତମାନେ ପଚାରିଲେ, କହିଲେ, ମହାଶୟ ଓ ସ୍ୱାମୀ, ଆପଣ ରାଧା ବୋଲି ଦୁଇଟି ଅକ୍ଷର ଲେଖିଲେ, ଇଏ କିଏ? ଜୟଦେବ କହିଲେ, ତୁମେ ମାନେ ସିନା ମତେ ପଚାରୁଛ, ମୁଁ କଣ ମୋ ନିଜ ଇଚ୍ଛାରେ ଲେଖେ? ନାଇଁ ଆଜ୍ଞା, ମୁଁ ପାଲା ଗାଉଛି ମୋ ଇଚ୍ଛାରେ ଗାଉନି ଆଜ୍ଞା। ମୋ ଠାରୁ ଜ୍ଞାନୀ ଲୋକ ଆପଣ ମାନେ ବସିଛନ୍ତି। ଭଗବାନଙ୍କର କଲ୍ୟାଣ ନଥିଲେ ଜଣେ ପାଲା ଗାୟକ ପାଲା ଗାଇ କୁହନ୍ତୁ? ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ ପ୍ରହ୍ଲାଦ ସାହୁ। ଅଭୟ ସ୍ୱାଇଁ ଜଣେ ସଂସ୍କୃତ ଶିକ୍ଷକ, ମୁକ୍ତ କଣ୍ଠରେ ଅଭୟ ସ୍ୱାଇଁ କହିଛନ୍ତି, ପ୍ରହ୍ଲାଦ ସାହୁ ଯେତିକି ଶିଖିଛନ୍ତି ଅଭୟ ସ୍ୱାଇଁ ଶିଖିନାହାନ୍ତି। ପ୍ରହ୍ଲାଦ ସାହୁ ଯେତିକି କାବ୍ୟ ନାଟକ ଶିଖିଛନ୍ତି କୌଣସି ଗାୟକ ଶିଖିନାହାନ୍ତି। ସେ ତ ତୃତୀୟ ପର୍ଯ୍ୟନ୍ତ ପାଠ ପଢିଛନ୍ତି ନା, ବିଭୁ କରୁଣା କରିଛି ତାଙ୍କୁ। ବିଭୁ ଆଶୀର୍ବାଦ ଥିବାରୁ ଦୀପଦ ଆମେ କହୁଛୁ ସାର୍, ହାଟ ସଉଦା ମନେ। ବିଭୁ କଲ୍ୟାଣ କଲେ କବି ଲେଖନୀ ମୁନରେ ଲେଖିବେ। ବିଭୁ କଲ୍ୟାଣ କଲେ ଆପଣ ଗୋଟିଏ ଗାଁରେ ମୁରବୀ ହେବେ। ବିଭୁ କଲ୍ୟାଣ କଲେ ଆପଣ ନିଶ୍ଚିତ ଭାବରେ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ହେବେ। ମୁଁ କହିବାର ତାତ୍ପର୍ଯ୍ୟ, ବାପା ଆଜି କହିଦେଲା ହାତ ଯୋଡ଼ି ଜୟଦେବ, କହିଲେ ମୁଁ ନିଜ ଇଚ୍ଛାରେ କିଛି ଲେଖେନି, ମୁଁ ଥରେ ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲି। ମୋ ପ୍ରଭୁ ନିର୍ଦ୍ଦେଶ ଦିଅନ୍ତି ଯାହା ମୁଁ ଲେଖେ। ସେଦିନ ମୁଁ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅମାନ୍ୟ କଲି, ଶେଷରେ ନାମ ନେଇଛି। ଗୋଟେ କଥା ପ୍ରଭୁଙ୍କ ନିର୍ଦ୍ଦେଶରେ ମଣ୍ଡୁକୁ ଆସିଥିଲା, ଲେଖିଲେ ନେଇ ସେ ତାଙ୍କୁ ଭଲ ଲାଗିଲାନି। କଣ କଲ ସେ ପଦୁଟା? କହିଲା, ସ୍ମର ଗରଳ ଖଣ୍ଡନ, ସ୍ମର ଗରଳ ମମ ଶିରସି ମଣ୍ଡନ,
ଖଣ୍ଡନ
ମମ ଦେହି ପଦ ବଲ୍ଲଭ ମୁଦାରಂ।
ଏହି ପଦ
ବଲ୍ଲଭ
ଜୟଦେବ କହିଲେ, ମୁଁ ଏ କଥାକୁ ସ୍ମରଣ କଲେ ଯେତେବେଳେ ଠାକୁର ମୁଁ ଲେଖିଲି।
ଆଜ୍ଞା।
ଜୟଦେବ ଚିନ୍ତା କଲେ, ପ୍ରଭୁଙ୍କର ମୁଣ୍ଡ ଉପରେ ମା ପାଦ ରହିବ?
ନା।
ବିରକ୍ତି ଭାବରେ ମୁଁ ଯେତେବେଳେ ତେଲ ଲଗେଇକି ପ୍ରାଚୀ ନଦୀକି ଗାଧେଇବାକୁ ଗଲି, ସ୍ୱୟଂ ନାରାୟଣ କୃଷ୍ଣ ନାରାୟଣ ମୋରି ଜୟଦେବ ରୂପରେ ସେ ତେଲ ଲଗା ହେଇଛି, ଜର ଜର ହେଇକି ଶରୀରରେ ଦୌଡ଼ି ଆସିଲେ, ଡାକିଲେ, ପଦମା।
ପଦଟା ଅଧ ବାଟରେ ମନେ ପଡ଼ିଗଲା, ପୋଥିଟା ଦେଲ ଟିକେ ଲେଖିଦିଏ।
ତମେ କେମିତିଆ ଅଣ୍ଟିଲା କହିଲ?
କେମିତି ଜାଣିବ ପଦ୍ମା, ଇଏ ସ୍ୱୟଂ ନାରାୟଣ କୃଷ୍ଣ ନାରାୟଣ ଜୟଦେବ ରୂପରେ ଆସୁଛନ୍ତି।
ଆଜ୍ଞା।
ବାସୁଛି କସ୍ତୁରୀ ଚନ୍ଦନ। ଜୟଦେବଙ୍କର ପୋଥି ଲେଖନୀ ଦେଇଦେଲେ, ଯୋଉଟା ଅପୂରଣ ହେଇଥିଲା, ସନ୍ଦେହ ଥିଲା, ତାକୁ ପୂରଣ କରିଦେଲେ, ଦିବ୍ୟ ଅକ୍ଷରରେ ଦେଇ ଦେଇ ଚାଲିଗଲେ। କିଛି ସମୟ ପରେ ଅସଲ ଜୟଦେବ ପ୍ରାଚୀ ନଦୀରେ ଗାଧୋଇ ଯେତେବେଳେ ଆସନ୍ତି, କିମ୍ଭୂତ କିମ୍ବାକାର ରୂପରେ ଚାହିଁଛନ୍ତି ପଦ୍ମାବତୀ ଜୟଦେବଙ୍କୁ। ଜୟଦେବ ଡାକିଲେ, କହିଲେ, ପଦ୍ମା, ପରିବର୍ତ୍ତନ କରିବା ପାଇଁ ବସ୍ତ୍ରଟିଏ ନ ଦେଇ ମତେ ଚାହିଁଛ କଣ?
କେମିତି ଚାହିଁବିନି?
କଣ ପାଇଁ ଆଶ୍ଚର୍ଯ୍ୟ ହେଇଯାଉଛ?
ତମେ କଣ ଉଷୁକୁଲିରେ ଗାଧେଇକି ଆଇଲ ନା କଣ?
ଓହୋ।
ତମେ ପରା ଏଇନା ଗଲ।
କଣ କହୁଛ ମୁଁ ବୁଝିପାରୁନି।
ତମେ ତେଲ ଲଗେଇ ଗାଧେଇ ଗଲ, ଅଧା ବାଟରୁ ଆସିଲ।
ମୁଁ ସେଇଠୁ
ଆସିକି ଖାତା ମାଗିଲ।
ପୋଥି ମାଗିଲି।
ହଁ, ତମେ ତାକୁ ଲେଖା ଲେଖି କଲ।
ତାପରେ?
ତାପରେ ଗାଧେଇ ଗଲ।
ନାଇଁ ପଦ୍ମା, ମୁଁ କେବେ ଅଧ ବାଟରୁ ଫେରିନି।
ତମେ ଫେରିଛ।
କାଇଁ ଦେଖି ପୋଥି। ସନ୍ଦେହ ଆସିଲା ଜୟଦେବଙ୍କ ମନରେ। ପୋଥି ଦେଖେଇଦେଲା ବେଳକୁ ଦିବ୍ୟ ଅକ୍ଷରରେ ପୂର୍ଣ୍ଣ ହେଇଯାଇଛି। ଡାକିଲେ, ପଦ୍ମା, ମୋ ଜୀବନ କାଳରେ ମୁଁ ପ୍ରଭୁଙ୍କୁ କେବେ ଅସମାନିତ କରିନି। ମୋ ଜୀବନ କାଳରେ ମୁଁ ପ୍ରଭୁଙ୍କ କଥାକୁ ମାନିଛି। ମନ ମାନିଲାନି, ଭଗବାନଙ୍କ ମୁଣ୍ଡ ଉପରେ ମାର ପାଦ ରହିବ ମୁଁ ଲେଖିନଥିଲି। ମୋ ପ୍ରଭୁ ତାକୁ ନିଜେ ପୂରଣ କରି ଯାଇଛନ୍ତି ମୋ ରୂପରେ। ପଦ୍ମା, ତୁମେ ପୁଣ୍ୟମୟୀ, ତୁମେ ବିଦୁଷୀ, ମୁଁ ଗୋଟେ ମହାପାପୀ। କି ପାପ କରିଥିଲି ପ୍ରଭୁ, ଇଏ ପାପିକି ଟିକେ ଆପଣ ଦର୍ଶନ ଦେଲେନି? କି ପାପ କରିଥିଲି ମୁଁ, ମତେ କହିପାରିବ ପଦ୍ମା?
ସ୍ୱାମୀ।
ମୋ ପ୍ରଭୁ କୋଉ ଜାଗାରେ ଠିଆ ହେଇକି ପଦ ପୂରଣ କରିଗଲେ?
ପ୍ରଭୁ ଠିକ ଏଇ ଜାଗାରେ ଛିଡା ହେଇଥିଲେ ସ୍ୱାମୀ।
ପଦ୍ମା।
ସ୍ୱାମୀ।
ଏଇ ଜାଗାରେ ମୋ ପ୍ରଭୁଙ୍କର ପବିତ୍ର ପାବନ ପଦରଜ ପଡିଥିବ ନା?
ହଁ ସ୍ୱାମୀ।
ତୁମେ ମୋ ପ୍ରଭୁଙ୍କ ହାତକୁ ଲେଖନୀ ପୋଥି ଦେଲ।
ସେ ତ ମାଗିଲେ।
ମୋ ପ୍ରଭୁ କଣ ମୋରି ପରି ଦେଖାଯାଉଥିଲେ?
ସାକ୍ଷାତ ମୁଁ ଚିହ୍ନି ପାରିଲିନି।
କଣ କଲ ତୁମେ? ଏଇଠି ମୋ ପ୍ରଭୁ ଠିଆ ହେଇଥିଲେ?
ହଁ, ଏଇ ଜାଗାରେ।
ଏଇଠି ମୋ ପ୍ରଭୁ ପାଦ ଧୂଳି ପଡିଛି।
ହଁ ସ୍ୱାମୀ।
ଏ କୋଟି କୈବଲ୍ୟ ନାଥ କରୁଣା ନିଧାନ, ଏ ମୁଁ କି ପାପ କରିଥିଲି, କାହିଁକି ମତେ ଆପଣ ଦର୍ଶନ କରୁନା? ପୁଅ ଗଡ଼ି ଗଲେ, ପୁଅ ଗଡ଼ି ଗଲେ ଅଙ୍ଗ ମଉଳି, ଇଏ ଅଙ୍ଗେ ଲାଗିବ ବୋଲି। ଏହି ସ୍ଥାନେ ଲେଖନୀ ଧରି ଲେଖିଲେ ବନମାଳୀ। ଜୟଦେବ କହିଲେ, ମୁଁ ମୋ ମନକୁ କିଛି ଲେଖେନି, ମୋ ପ୍ରଭୁ ଯାହା କୁହନ୍ତି ମୁଁ ତା ଲେଖେ। ଆଉ ତୁମେ ମାନେ ମତେ ପଚାରୁଛ ରାଧା କିଏ, ମୁଁ କେମିତି କହିବି? ମଉସା, ଦ୍ୱାଦଶ ଶତାବ୍ଦୀ ଗଲା, ଧୀରେ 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 ଚତୁର୍ଦ୍ଦଶ ଶତାବ୍ଦୀର ଶେଷ, ପଞ୍ଚଦଶ ଶତାବ୍ଦୀର ଆରମ୍ଭ। ଏଠି କୀର୍ତ୍ତନ ସଙ୍ଗୀ ଭାଇମାନେ ଅଛନ୍ତି ନା ନାହାନ୍ତି? ତାଙ୍କ ପାଇଁ ପଦେ ଅଧେ ନ କହିଲେ ହବ କେମିତି? ଆମେ ସମସ୍ତେ ଏକାକାର କଳାକାର, ଆପଣ ସହାୟତା ପାଉଛନ୍ତି, ଆମେ ସେଇ ସହାୟତା ପାଉଛୁ। କୀର୍ତ୍ତନ ସଙ୍ଗୀ ଭାଇମାନଙ୍କ ପାଇଁ ଦୁଇ ପଦ କଥା କହୁଛି। ପଞ୍ଚଦଶ ଶତାବ୍ଦୀର ଆରମ୍ଭ। ଶ୍ରୀକ୍ଷେତ୍ର ଧାମକୁ ଜଣେ ଦିବ୍ୟ ପୁରୁଷ ଆସି ପହଞ୍ଚିଲେ। ଦେଖିଲେ ଶ୍ରୀକ୍ଷେତ୍ର ଧାମରେ, ପୁରୀ କ୍ଷେତ୍ରରେ ଚାଲିଛି ନାମ ସଂକୀର୍ତ୍ତନ, ମହାମନ୍ତ୍ର ମୂର୍ଚ୍ଛନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ସେ ଦିବ୍ୟ ପୁରୁଷ ଜଣକ ଦୂରରୁ ଥାଇ ଶୁଣୁଛନ୍ତି ମହାମନ୍ତ୍ର ମୂର୍ଚ୍ଛନା, ଝାଞ୍ଜ ମୃଦଙ୍ଗ ଧରି କୀର୍ତ୍ତନ ସଙ୍ଗୀ ଭାଇମାନେ ନାମ ଧରିଛନ୍ତି।
ହରେ ହରେ, ରାମ ରାମ ହରେ ହରେ।
ବିଚାର କଲେ, ମନେ ମନେ କଲେ, ଇଏ ମରିବେ। ଜଳନ୍ତା ଅଗ୍ନି ଯାହା, ମହାମନ୍ତ୍ର ତାହା। ଇଏ ମରିବେ ଅଳ୍ପ ଦିନ। ମହାମନ୍ତ୍ରକୁ ଯେଉଁମାନେ ଧରନ୍ତି, ଆପଣମାନେ କହନ୍ତି ହରିନାମ ଯେଉଁ ନର ଭଙ୍ଗା କୁଡ଼ିଆ ଭୁଲ। ଯିଏ ମହାମନ୍ତ୍ର ଭୁଲ କରିବ ତାକୁ ଅଣ୍ଟିବନି। ଲୟ ଭୁଲ କଲେ, ଛନ୍ଦ ଭୁଲ କଲେ, ପଦ ଭୁଲ କଲେ, ତାଳ ଭୁଲ କଲେ, ଜଳନ୍ତା ଅଗ୍ନି ଯାହା ମହାମନ୍ତ୍ର ତାହା।
ତାହେଲେ ମହାମନ୍ତ୍ର କାହାକୁ କହିବା? ମୁଁ ଦି ପଦ ଆପଣମାନଙ୍କ ଆଗରେ କହୁଛି। ମହାମନ୍ତ୍ର କାହାକୁ କହିବା? ମହାମନ୍ତ୍ର ପୂର୍ବରୁ ମତେ କହ, ମନ୍ତ୍ର କାହାକୁ କହିବା? ମନ୍ତ୍ର କିଏ? ତୋ ବାହାଘର ବେଳେ ବ୍ରାହ୍ମଣ ମାନେ ସଂସ୍କୃତ ଭାଷାରେ ମନ୍ତ୍ର ବୋଲନ୍ତି। ସାର୍, ମନ୍ତ୍ର ଓଡ଼ିଆରେ ଅଛି କି? ଅଛି ଓଡ଼ିଆରେ ମନ୍ତ୍ର? ସଂସ୍କୃତ। ମହାମନ୍ତ୍ର ହଉଛି ଲୋ ମା ମନ୍ତ୍ର ଉପରେ ନା ନାଇଁ? ଜନ ମହାଜନ, ଧନୀ ମହାଧନୀ, ମହାଜ୍ଞାନୀ।
ରାଜା ମହାରାଜା।
ତେଣୁକରି ଇଏ ମନ୍ତ୍ର ମହାମନ୍ତ୍ର। କିନ୍ତୁ ଏ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ, ଇଏ ତ କଞ୍ଚା ଓଡ଼ିଆ।
ବାବା।
ୟା ଦେହରେ ଅନୁସାର ନାହିଁ, ବିସର୍ଗ ନାହିଁ ବାପା, ଚନ୍ଦ୍ରବିନ୍ଦୁ ନାହିଁ। ଇଏ କେମିତି ହବ ମହାମନ୍ତ୍ର? ଇଏ ତ ମନ୍ତ୍ର ନୁହଁ, ଇଏ ମହାମନ୍ତ୍ର କେମିତି ହବ? ଯୋଉ ହରେ କୃଷ୍ଣ ହରେ ରାମ, ଇଏ କଞ୍ଚା ଓଡ଼ିଆ, ଅନୁସାର ନାହିଁ, ବିସର୍ଗ ନାହିଁ, ଚନ୍ଦ୍ରବିନ୍ଦୁ ନାହିଁ, ଇଏ କେମିତି ମହାମନ୍ତ୍ର ହବ? ନା ମୋ ବାପା କାଟି ପାରିବନି। ଇଏ ମହାମନ୍ତ୍ର ହବ କେମିତି ହବ? ମୁଁ ୟା କାରିକାଟା ଶିଖିଛି, ଅର୍ଥ କରିପାରିବିନି। ନାଇଁ ନାଇଁ, ଯୋଉମାନେ ସାଧକ, ଯୋଉମାନେ ଯୋଗୀ, ସେଇମାନେ ଅର୍ଥ କରିବେ। ଆମେ ପେଟ ପୋଷା ଘୋଷବନ୍ତ ବଳବନ୍ତ ପାଲାବାଲା। ଆମେ ଦିନ 10ଟାରେ ଉଠୁଛୁ, ଅଗସା ଖାଉଛୁ, ଆମର ନୀତି ଟିକେ ଅଛି। ତାହେଲେ ପଣ୍ଡିତ ପ୍ରକୃତରେ ଯୋଉମାନେ ସାଧକ, ସେଇମାନେ କହିପାରିବେ ୟାର ଅର୍ଥ କଣ। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଇଏ ଓଡ଼ିଆ ହେଲେ ବି ଇଏ ମହାମନ୍ତ୍ର। ତା କାରିକାଟା ମୁଁ ଗାଇ ଦଉଛି। କହିଲା 16 ନାମ 32 ଅକ୍ଷର, 16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର,
64 ଗଣ୍ଠି ଅଛି ତହିଁର,
64 ଗଣ୍ଠି,
108 ଆରୋହଣକୁ ନେଇ।
108 ଆରୋହଣ।
ଜଗତସିଂହପୁର ବ୍ରେକ୍ ତୁମ ପାରି ଭିତରେ କୋଉଠୁ ଆସିବ? 108 ଆରୋହଣକୁ ନେଇ।
108 ଆରୋହଣ।
ଇଏ ଭଦ୍ର ଗାୟକ, ଆଙ୍କୁ କଣ କିଛି କହିହବ? ନୃସିଂହ ହୋତା ହେଇଥିଲେ ଟଣା ଉଟରା ଚାଲିଥାନ୍ତା। ତୁ ତା ଯାଏ ଗୋଟେ ଜାଗାରେ ମରାମରି ହେଇକି ଆମେ ପୋଖରୀରେ ପଡ଼ିଲୁ, ଜୋରିମାନା ଦେଲୁ, କଣ କରିବା ଆଉ? ସେ ସେମିତି ବାଧିଲା ଭଳିଆ କହିଲା ଆଉ ମାଇଁ ମୋର ସମୁଦି କାହିଁ ହବ? ସେ ସଚି ଦାସଙ୍କର ତାଙ୍କର କଣ ସମୁଦି? ସେମିତି ଡକାଡକି ହଉଛନ୍ତି ପୁଅ। ତେଣୁ 16ଟି ନାମ 32ଟି ଆଚ୍ଛା, 32ଟି ଅକ୍ଷରକୁ ଯୋଡ଼ିଲେ କେତେଟା ଗଣ୍ଠି ପଡ଼ିବ?
ଅକ୍ଷର।
30ଟା ହେଲେ ହବ।
କିନ୍ତୁ 64 ଗଣ୍ଠି ଦରକାର। ସାର୍, ଯୋଉମାନେ ସାଧକ ମାନେ ମାଳରେ ଜପୁଛନ୍ତି, ଇଏ 108 ମାଳ, ଇଏ ଯୋଉ ମହାମନ୍ତ୍ରକୁ ଜପିଲେ ତାର ଆରୋହଣ କହିଲେ ଉଠିବା 108। ଆରୋହଣ ଯଦି 108, ଓହ୍ଲେଇବା ଅବରୋହ କେତେ ହବ?
108।
ଇଏ ମଞ୍ଚରେ ଦୁଇଟି ପାହାଚ, ଦୁଇଟି ପାହାଚ ଅତିକ୍ରମ କରି ମୁଁ ମଞ୍ଚକୁ ଆସିଲି। ପାଲା ସାରିକି ଓହ୍ଲେଇଲା ବେଳକୁ କିନ୍ତୁ ନାଇଁ, ଆରୋହଣ ହଉଛି 108, ଅବରୋହ ହଉଛି 374।
ସେ ଦିଟି।
ସେଇଥିପାଇଁ ଏ ମହାମନ୍ତ୍ର। ସେ ଦିବ୍ୟ ପୁରୁଷ ଦେଖିଲେ ଇଏ ମରିବେ, ଇଏ ଭୁଲ କରୁଛନ୍ତି। ସେ ଦିବ୍ୟ ପୁରୁଷ କିଏ ମୁଁ ଏଯାବତ କହିନାହିଁ, ଆପଣଙ୍କୁ କହିବି। ସେ ଦିବ୍ୟ ପୁରୁଷ ଜଣକ ସ୍ୱତନ୍ତ୍ର ଗୋଟିଏ ନାମ କଲେ, ସେ ମହାମନ୍ତ୍ର ନୁହଁ।
ସେ କୋଉ ନାମ ଆଜ୍ଞା?
କହିଲେ ଭଜ ନିତାଇ ଗୌରାଧେ ଶ୍ୟାମ। ଏପର୍ଯ୍ୟନ୍ତ ମୁଁ ରାଧା ବିଷୟ ପାଖକୁ ଯାଇନି।
ନା।
କ୍ଷମା କରିବେ ସାର୍, ଯିଏ ଜାଗା ସେ ଆପଣମାନେ ସେମିତି ଜ୍ଞାନୀ ଆକୁ ନଉଛନ୍ତି। କହିଲା ଭଜ ନିତାଇ ଗୌରାଧେ ଶ୍ୟାମ ହରେ କୃଷ୍ଣ
ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ।
ବାବୁରେ।
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ
ହରେ କୃଷ୍ଣ ହରେ ରାମ।
ଯେତେବେଳେ ଏତିକି କହିଛନ୍ତି, ଯୋଉ ଭାଇମାନେ ସବୁ କୀର୍ତ୍ତନ କରୁଥିଲେ ଝାଞ୍ଜ ମୃଦଙ୍ଗ ରଖିଥିଲେ। ମୁଁ ଏଠି ପାଲା ଗାଉଛି, ଯଦି ଆଉ ଜଣେ କିଏ ଏଠି ଥେଇ ଥେଇ ହେଇକି ହାତକୁ ଉଠେଇକି ନାଚିବ, ଆମ ପାଲା ବନ୍ଦ ହବ ନା ନାହିଁ? ତେଣୁକରି ସେ ଯେତେବେଳେ ଦିବ୍ୟ ପୁରୁଷ ଜଣକ ଗୋଟିଏ ନୂଆ ନାମ ଧଇଲେ, ଇଏ ଯୋଉମାନେ କୀର୍ତ୍ତନ କରୁଥିଲେ ବନ୍ଦ କରିଦେଲେ। ତାଙ୍କରି ଭିତରୁ ପଚାରିଲେ, କହିଲେ ମହାପୁରୁଷ, ଆପଣ ଯୋଉ କହିଲେ ରାଧେ ରାଧେ କିଏ?
ସେ ଦିବ୍ୟ ପୁରୁଷ ଜଣକ ହେଲେ ଚୈତନ୍ୟ ମହାପୁରୁଷ। ଚୈତନ୍ୟ ମହାପୁରୁଷ ହସିଦେଲେ, କାରଣ ଶ୍ରୀକ୍ଷେତ୍ରକୁ ସବୁ ଯାକ ତାନ୍ଥା ଆସିଛନ୍ତି, ସବୁ ଜ୍ଞାନୀ ପଣ୍ଡିତ ବିବେକୀ ରାଜନେତା ବୈଜ୍ଞାନିକ ଯେତେ ଅଛନ୍ତି ସମସ୍ତେ ଆସିକି ତା ପାଦରେ ନିଉଛାଳି ହେଇଛନ୍ତି। ଆପଣ ଦେଖୁନାହାନ୍ତି, କପିଳ ଥରେ ଆଇଲେ, କହିଲେ ଇଏ ମତ୍ସ୍ୟ ଦେଶ, ଏଗୁଡାକ ମୁଁ କାହିଁକି ଆସିବି, ମୁଁ ଏଠି କିଛି ଖାଇବି। ପଇଡୁଟେ ନେଲେ, ତାଙ୍କର ସବୁ ଚାମଚା ଅଛନ୍ତି, ପଇଡୁଟେ ଦେଲେ, ତା ଉପରକୁ ଛାଇଁକି ଦେଲା ବେଳକୁ ସେ ଯେମିତି ପଇଡ ପାଣି ପିଅନ୍ତି, ଠକିନି ମହାପ୍ରଭୁଙ୍କର କି ବିଚିତ୍ର ଲୀଳା, କେରାଣ୍ଡି ମାଛଟେ ରାଗି ମାତି ପଞ୍ଚମ ଶିଷ୍ୟଙ୍କ ଉପରେ, ହଇରେ ମୁଁ ଜାଣିଛି ମତ୍ସ୍ୟ ଦେଶ, ଗୋଟେ କେରାଣ୍ଡି ମାଛ ଆଣିବି। ଆଉ ଗୋଟେ ପଇଡ ଆଣିଲେ, ସେ ନିଜେ ହାତରେ ଛାଇଁକି ଖାଇଲା ବେଳକୁ ଦିଟା କେରାଣ୍ଡି ନେଇ ପଇଲେ, ଲମ୍ବ ହେଇକି ପଇଲେ। କହିଲେ ଠାକୁରେ, ବିଚିତ୍ର ଲୀଳା ପ୍ରଭୁଙ୍କର। ଚୈତନ୍ୟ ମହାପୁରୁଷ କହିଲେ, ତୁମେ ମାନେ ମତେ ପଚାରୁଛ ରାଧା କିଏ? ଚୈତନ୍ୟ ମହାପୁରୁଷ ଜୀବନ କାଳ ଭିତରେ ଗେଡୁଆରେ ଗୋଟିଏ ବହି ଲେଖିଥିଲେ, ପୂର୍ଣ୍ଣ ହେଇନାହିଁ, ବ୍ରହ୍ମଲୀନ ହେଇ। ସେ ବହି ନାମ ହଉଛି ପ୍ରଭାସ ଖଣ୍ଡ। ସେଇଥିରେ ବଙ୍ଗଳା ଭାଷାରେ କହିଲେ, ଭକ୍ତମାନେ ପଚାରୁଛନ୍ତି ରାଧା କିଏ? କହିଲେ আমি ତ ଜାନେ ନା ରାଧା। ଜେନା ଭାଇ କଣ କହୁଛ? ଖାଲି ଗାଇବା ଅଛି, କିଛି ନାହିଁ। ପାଲାରେ ଗାଇବା 60 ମାର୍କ। ତୁମେ ତ ସଂସ୍କୃତ ଲେକ୍ଚର, ଗଈଯୁକ୍ତ ଇକ ସମାନେ ଗାୟକ। ଯିଏ ଗାଇ ଜାଣି ନାହିଁ ସେ ପାଲାକୁ ଆସିବନି। ତୁମର ତ କଣ୍ଠ ନାହିଁ, ତୁମେ ୟା ଦେହରେ କାହିଁ ପଶୁଥିଲ? ମୁଁ ଯଦି ଟଙ୍କା 40,000 ପାଇଥାନ୍ତି, ଇଏ ଏଠି ସିନା ଆପଣ ଖାଦ୍ୟପେୟ ଠିକ ଦେଇ ଦଉଛନ୍ତି, ଗୋଟେ ଗୋଟେ ଜାଗାରେ ସପ ଦେଇଦେବେ, ଗୋଡ ଯାଇ ତଳେ ମୁଣ୍ଡ ଏଠି। ମୁଁ ଆସିନଥାନ୍ତି। ତୁମେ ଏ ସାଢେ ତ ଏତେ ଟଙ୍କା ପାଇଛ, କାହିଁ ଆଇଛ ଶୁଖିଲା ଚୁଡ଼ା ଚୋବେଇବାକୁ? କହିଲା আমি ତ ଜାନେ ନା ରାଧା থাকে কত
দূরে রে।
ଭ୍ରମିଆ ଭ୍ରମିଆମି
বিস্তারিত ছিল।
ଏ ବିଲୋମ କରି আমি ରାଧା ଉଚାରିଲ।
রাধা উচারিল।
ଏ ଭଗବତ ଭାବଧାରା, ଭଗବତ ଭାବଧାରା, ଆଉ ଏ ବିସ୍ତାରିତ ଥିଲ। ଚୁପ୍। ସେ କୁଣ୍ଡ ବାଲ୍ଟି ଆଉ କୋଉଠି ଦେଖେଇବି, ଏଠି ସମୟ ନାହିଁ। ଦେଖୁଛୁ, ଚୈତନ୍ୟ କହିଲେ ତୁମେ ମାନେ ମତେ ପଚାରୁଛ ରାଧା କିଏ? ରାଧା କେମିନି, ରାଧା কোথায় থাকে আমি তা জানে না।
জানে না, কোথায় থাকে আমি তা জানো না।
ବୁଢା କଲିକତାରେ ଥିଲା ବୋଧେ।
ଆଜ୍ଞା, ପାନ ଦୋକାନ ଦେଇଥିଲା।
ର, ମୁଁ ଏତିକି ଜାଣିଛି, ଉପରେ ଥିଲା ଧା, ତଳେ ଥିଲା ରା। ପିଲାମାନେ, ଇଏ ବାଉଁଶ, ଇଏ ପୁଅ, ଏଇ ଅପରେଟର ପୁଅ ଯୋଉ ଆକୁ ଟାଣି ଦେଇଛି ବାପା।
ମାଇକି ଫୋନ ନେଲ।
ବ୍ୟାଟେରୀ ସରିଲା।
ବଢିଆ ବଢିଆ ମାଇକି।
ଇଏ ଏଡ଼ିକି ଟିକେ କାଳିଆ ହେଇକି ଦେଖୁଛୁ ବାପା କେମିତି ଟାଣୁଛି।
ହଁ ପରା।
ଇଏ କଣ ଆଜିକାଲି ବୈଜ୍ଞାନିକ ନ କରୁଛନ୍ତି? ସେ ଯୋଉ ବାପା ଚକୁଳି ପିଠା ଭଳିଆ ସେଗୁଡାକ ଆଉ ନାହିଁ ଏଁ?
কত পাপি তপি।
ମତେ ଜଣା ନାହିଁ, ତୁ ସେମିତି ହନା। ପାପି ପାପି ହଉଛୁ ତୁ, ସରୁଆ ଲୋକ, ତୋ ଠେଇଁ ଜୀବନ ନାହିଁ, ସେଗୁଡା କାଇଁ ବୋଲୁଛୁ?
ମୁଁ କହୁଛି ମଟନ କିଲେ କିଲେ।
ତୁ ତ ବୋଧେ ଖେଞ୍ଚି ଦେଇଛୁ ବୋଲା ବୋଲିବାକୁ। ମତେ ସମୟ ନାହିଁ, ତୁ ମୋର ମୋଠୁ 50 ଟଙ୍କା ନେବ, ଟଙ୍କା ନେବ।
ଦେଇଦିଅ।
ନାଇଁ ଆଜ୍ଞା, ମତେ ସମୟ ହବନି, ସେ ସବୁ ଅଧାରେ ମୋ ସାର୍ ପରା ମତେ ଯେତେ କଷ୍ଟ ହଉ ବେଳ ହବନି, ତାରି ଭିତରେ ଦେଖିବା। ବାବା, ତୁ ଶୋଇପଡ଼, ତତେ ତୁ ଏତେ ସରୁଆ, ତୋ ସ୍ୱର କୋଉଠୁ ଆଉଛି ତୋର? ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ପୁଅ ସେଇଠି କହିଲେ ରାଧା କେମିନି ଆମେ ଜାଣେ ନା, ଉପରେ ବାଉଁଶ ହଉଛି ଧା, ଇଏ ହଉଛି ରା। ମୁଁ ତା ତଳେ ଥାଇ ବିଲୋମ କଲା ବେଳକୁ ଇଏ ହେଇଗଲା ରା, ସେ ହେଇଗଲା ଧା। କଣ ହେଇଗଲା? ମୁଁ ବିଲୋମ କରିବାରୁ ହେଲା ରାଧା। ରାଧା କେମିନି, ରାଧା কোথায় থাকে ଆମେ ଜାଣି। ଆଚ୍ଛା, ତୁମେ ତ କେହି ରାଧା ଜାଣିନା। ଆମେ ଆଉ ଅଳ୍ପ ଦିନ ପରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀରୁ ପୂର୍ଣ୍ଣମୀ ଯାଏ କୃଷ୍ଣଙ୍କ ପାଖରେ ଆମେ କାହାକୁ ପୂଜା କରିବୁ? ଗୋପପୁରରେ କିଏ ଲୀଳା କରୁଥିଲେ? ତାହେଲେ ସେ ରାଧା କିଏ, କେମିତି ଜନ୍ମ ନେବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଶୁଣଉଛି। ରାଧା କେମିତି ପୃଥିବୀକି ଆସିବେ, ରାଧା କୃଷ୍ଣଙ୍କର ହିସାବ କଣ ହବ, ସେଇଥିରୁ ବିପଦ ମୁଁ ଆପଣମାନଙ୍କୁ ଶୁଣଉଛି।
ଚାଲ।
ଏଇଠୁ ଆରମ୍ଭ ହବ ରାଧା କଥା।
ବାପା, ଆଉ କହିଲା ଇଏ ସେଦିନ ସ୍ଫଟିକ ତୋରଣ
ପ୍ରାଙ୍ଗଣେ। ପ୍ରାଙ୍ଗଣେ ପରଜେ।
ମଣି ମାଣିକ୍ୟର ଆଭା କି ମନ। କେମିତି ରାଧା ଆସିବେ ଧରା ବକ୍ଷକୁ? ମୋ ମା ମାନେ, ତୁମେ ତୁମ ମାଠୁ ଯେମିତି ଜନ୍ମ, ରାଧା ସେମିତି ନୁହଁ। ସାରେ ସେଦିନ ସ୍ୱର୍ଗପୁରରେ ଗୋଟେ ସମ୍ବର୍ଦ୍ଧନା ସଭା ଡକା ହେଇଛି। ଯେମିତି ରାଷ୍ଟ୍ରପତିଙ୍କ ଭବନରେ କୃଷକ ମାନେ ପାଆନ୍ତି ରାଷ୍ଟ୍ରପତି ପୁରସ୍କାର, ଶିକ୍ଷକ ମାନେ ପାଆନ୍ତି, ଏ ପୁଅ ଗାୟକ ମାନେ ପାଆନ୍ତି, ସବୁ ସମ୍ପ୍ରଦାୟର ସମସ୍ତେ ଆଜି ସ୍ୱର୍ଗପୁରରେ ଠୁଳ ହେଇଛନ୍ତି ଉପଢୌକନ ପାଇବା ପାଇଁ। ଯିଏ ଯାହାର ଯୋଉ ଉପଢୌକନ ନବା କଥା ନେଇଗଲେ, ବେଳ ନାହିଁ, ମୁଁ ଗଡେଇ ଦଉଛି। ଯେତେବେଳେ ପର୍ବତ ମାନଙ୍କ ଭିତରେ କିଏ ଡାକନ୍ତି, ସମସ୍ତେ ହିମାଳୟକୁ ଦେଲେ ପଣ୍ଡିତେ, କାହିଁକି ନା ସ୍ଥାବରାଣ ହିମାଳୟ। ହିମାଳୟ ଯେତେବେଳେ ରାଜ ପଦବୀ ପାଇଲେ, ପର୍ବତଙ୍କ ଭିତରେ ଶ୍ରେଷ୍ଠ, ସେତିକି ବେଳେ ଗର୍ଜନ କଲା ବିନ୍ଧ୍ୟ, ଗର୍ଜନ କଲା।
ମତେ ନ ପଚାରିକି ହିମାଳୟକୁ ଉପଢୌକନ ଦେବ?
କିଏ ତୁମେ? ଚୁପ୍! ଠିଆ ହୁଅ, ସଂଯମତା ରକ୍ଷା କରି ସେଠି ଠିଆ ହୁଅ। ହିମାଳୟ ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ, ନଗାନାଙ୍ଗ ଅଧିରାଜ ଯହସହ ନଗାଧିରାଜ, ସେ ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ପୂର୍ବାପରଉଦୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ, ପୃଥିବ୍ୟା ମାନଦଣ୍ଡ ଇବ ସ୍ଥିତ ର ହେ ହେ ହେଇକି ମୋ କଥାକୁ ଘୋଡ଼େଇ ଦଉଛି। ପୃଥିବୀର ମାନଦଣ୍ଡ ହିମାଳୟ, ସିଏ ପାଇଲେ, ତୁମେ କାହିଁକି ଗର୍ଜୁଛ? ବିନ୍ଧ୍ୟ କହିଲା, ଆପଣମାନେ ହିମାଳୟକୁ ଦେଲେ ଯେ, କିନ୍ତୁ ମୋର ଭୂମିକା ଅଛି। କଣ ଭୂମିକା? ବିନ୍ଧ୍ୟ କହୁଛି, କହିଲା, ଖେଖେଳେ ଗାମୀ ତବୁ ବାହ ବାହ ବନସ୍ପତି ମମ ହୃଦେ ମେଦୁର ମମ ପିଚନ ସ୍ପର୍ଶନ୍ତେ ମାନ ଦର କିଙ୍କିଣିକ।
ତିଷ୍ଠତି।
ବିନ୍ଧ୍ୟ କହିଲା, ମୁଁ ଜାଣିଛି ହିମାଳୟ ରାଜା, କିନ୍ତୁ ହିମାଳୟ ଠାରୁ ମୁଁ ଉଚ୍ଚ। ମୋ ପର୍ବତ ଦିନକୁ ଦିନ ଏତେ ଉଚ୍ଚକୁ ଉଚ୍ଚକୁ ବଢିଲା ମୋ ଶୃଙ୍ଗ, ସୂର୍ଯ୍ୟଙ୍କର ଚିନ୍ତା ବଢିଲା, ମୁଁ କେମିତି ଯିବା ଆସିବା କରିବି? ମୋ ଗୁରୁ ଅଗସ୍ତି ଆସିଲେ, ମୁଁ ମୁଣ୍ଡିଆ ମାରିଛି, ସେ ମତେ ଉଠୁ କହିଲେ ମୁଁ ଉଠେ। ଆଜିକାଲି ପିଲାମାନେ ଆଉ ଉଠୁ ଯାଏ ଅଛି, ଗୁରୁଙ୍କୁ ଚାପୁଡ଼ା ମାରିବେ। କାହିଁ ସାଇକେଲ ଧକ୍କା କଲୁ ପଣ୍ଡିତ ସାରଙ୍କୁ କାହିଁକି?
ଟ୍ୟୁସନ କଲା ମୋର ଗୋଟେ ପାଠ ହେଲାନି।
ହଁ।
ମତେ ବାଡ଼େଇଥିଲେ।
ଟ୍ୟୁସନ ଯୋଗ୍ୟ ଲୋକଟା ସାର୍ ବାଡେଇଥିଲେ ବୋଲି ସେ ସାଇକେଲ ଧକ୍କା କରିଦେଲା। ଚୁପ୍ ହେଇକି ମୂର୍ଖ ଅପଗଣ୍ଡ, ନର୍କରେ ପଡିବୁ, ଗୁରୁ ନିନ୍ଦା କରୁଛୁ। ପୁଅ, ଯେମିତି ତୁ ଗୁରୁଙ୍କୁ ମାଇଲୁ, ତୋ ସ୍ତ୍ରୀ ତତେ ମାଇଲା?
ବାଡ଼ଉ।
ହେଁ?
ରୋଷେଇ କରି ଦଉଛି କି ନାଇଁ?
ତୋ ସ୍ତ୍ରୀ ତତେ ମାଇଲେ ତୋର ଖୁସି, ରୋଷେଇ କରିଦଉଛି। ଗୋଟେ ସୁଭଦ୍ରା ଯୋଜନା ମିଳୁନଥିଲା ବୋଲି ଗୋଟେ ଜାବୁଡା ତତେ ପକେଇଲା, କଣ କହିଲା?
ଭୁଲରେ ଲେଖିଛୁ।
ଆଚ୍ଛା, ତୋ ପିଲାମାନେ କିଛି କହିଲେନି? ତୋ ବୋଉ ତୋ ସ୍ତ୍ରୀ ତତେ ମାରୁଛି?
ବଡୁଟା ଘରେ ନଥିଲା, ସାନ ଥିଲା, ତା ବୋଉ ବୋଲେ ସେ ବି ଜଣେ ଜାବୁଡ଼ା ପକେଇଦେଲା।
ହଁ। ତୋ ସାନ ପୁଅ, ତୁ ଦୁଃଖ କଲୁ ନାଇଁ?
ଆ ଦୁଃଖ କରିବି?
କାହିଁକି?
ଆ ସବୁଦିନ ଦିନକୁ ତିନିଥର ବାପା ବାବା ଡାକୁଛି।
ଓହୋ, ବାପା ଡାକୁ ବରଂ ବାଡାଉ ନାଇଁ। ଅସଲ କଥା ମୁଁ ଆଉ ଟିକେ ପରେ କହିବି। ତୋ ପୁଅ କାହିଁ ତୋତେ ବାଡେଇଲା, ତୋ ସ୍ତ୍ରୀ କାହିଁକି ବାଡେଇଲା, ଏ ମା ଅଛନ୍ତି, ଆଜି ତୋ ପାପ ରାଶି ମୋଚନ ହବ। ଇଏ ପଣ୍ଡିତ ମାନଙ୍କ ପାଖରେ ଆଉ ଟିକେ ନାକୁ ଯାଉ କହିବି। ତୋ ସ୍ତ୍ରୀ କାହିଁ ତୋତେ, ତୋ ପୁଅ କାହିଁ ବାଡେଇଲା, ଏଇଠି ପାପ ମୋଚନ ହବ।
ବାଡେଇଲା,
ମୋ ଭାଇ ପରା ମୁଁ ଟଙ୍କା ଦେବି।
ହଁ, ଆଉ ଗୋଳମାଳ କରନି ପୁଅ। ସେଦିନ ବିନ୍ଧ୍ୟ ଯେତେବେଳେ କହିଲା, ମୋର ଉପରକୁ ଶୃଙ୍ଗ ଯେତିକି ତଳକୁ ମୁଁ ସର୍ବଶ୍ରେଷ୍ଠ, ମୁଁ ନଇବାରୁ ସୂର୍ଯ୍ୟ ଗଲେ। ହିମାଳୟ କହିଲା, କିରେ ତୋର ଏଡେ ଆସ୍ପର୍ଦ୍ଧା, ତୁ ମୋ ସହିତ ଦ୍ୱନ୍ଦ୍ୱ କରୁଛୁ? ହିମାଳୟ ଡାକିଲା, କହିଲା, ଏଡେ ବିନ୍ଧ୍ୟ,
କଣ କିରେ?
ତୁମେ ହବ ଶ୍ରେଷ୍ଠ। ମୁଁ ଗୋଟେ କଥା କହିବି, ମୋ ଉତ୍ତର ଦବ?
ପଚରୁ।
ତୁମର
ବ୍ରହ୍ମା।
ତୁମକୁ ବ୍ରହ୍ମା ନମସ୍କାର କରନ୍ତି?
ନା।
ବିଷ୍ଣୁ?
ନା।
ଶିବ?
ସେମାନେ ମତେ କାହିଁ ନମସ୍କାର କରିବେ?
ଓ ବିନ୍ଧ୍ୟ,
ପାଟି କରନି, ଠିକ କହ।
ତୁମର ପୁଅ ଅଛି?
ନା।
ତୁମର ପୁଅ ନାହିଁ?
ନା।
ହିମାଳୟ ପଚାରୁଛି, ତୁମର ଝିଅ ଅଛି?
ନା।
ତୁମର ପୁଅ ଝିଅ କିଛି ନାହିଁ, ତୁମେ ଅପୁତ୍ରିକ, ତୁମେ ଅମଙ୍ଗଳ ପର୍ବତ। ଆରେ ଇଏ ଯୋଉ ପର୍ବତର ପୁଅ ଝିଅ ନାହିଁ, ସିଏ କଣ ଏଠିକି ଆସିଛି? ତ ଅପବିତ୍ର କରିଦେଲ ତୁମେ।
ମୁଁ କଣ ପୁଅ ଝିଅ ହବା ପାଇଁ ଚେଷ୍ଟା କରିନଥିଲି?
ହେଲେ କଣ ହେଲା?
ପିଲା ହେଲେ ନେଇ।
ମୁଁ ଏଇଠି ଗୋଟିଏ କଥା କୁହନ୍ତି ଯେ ମତେ ବେଳ ନାହିଁ।
ଆଜ୍ଞା।
ଆପଣ ମାନେ କୁହନ୍ତୁ, ଦୀର୍ଘ 50 ବର୍ଷ ତଳେ ଗାଁରେ ଯୋଉ ମାର ପୁଅ ଝିଅ ନଥିବ ବା ନଥିଲା, ତାକୁ ଲୋକ ଘୃଣା କରୁନଥିଲେ? ତାକୁ ନିଆଁ ପାଣି ଅଟକ କରୁନଥିଲେ? ଆଚ୍ଛା ସାର୍, ଠିକ କରୁଥିଲେ ନା ଭୁଲ କରୁଥିଲେ? ଭୁଲ କରୁଥିଲେ। ଆମ ଶାସ୍ତ୍ର ଲେଖିଛି, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ। କିରେ ଅପୁତ୍ରିକ ନାରୀ ଯେଉଁ ଡାଳ ଧରଇ
ସେ ଡାଳ ଛିଡ଼ି ପଡ଼ଇ।
ଆପଣଙ୍କର କହିବା ବାସ୍ତବ, ସାଧୁବାଦ ଜଣାଉଛି। କିନ୍ତୁ ଏଇ ଶାସ୍ତ୍ର ଅନ୍ଧବିଶ୍ୱାସର ପ୍ରହେଳିକା ସୃଷ୍ଟି କରି କହିଛି, ଯୋଉ ନାରୀର ପୁଅ ଝିଅ ନଥିବ ସେ କୁଆଡେ ଦେଉଳକୁ ଗଲେ ଠାକୁରାଣୀ ଠାକୁର ପଳେଇଛି। ସମାଜ ସଂସ୍କାର ହଉଛି ପାଲାର ମୂଳ ତତ୍ତ୍ୱ। କୁଆଡେ ଯୋଉ ମାର ପୁଅ ଝିଅ ନଥିବ, ସେ ଯୋଉ ଡାଳ ଧରିବ ଭାଙ୍ଗି ପଡିବ।
ଆଜ୍ଞା।
ଇଏ ପଦ କାଟି ଦିଅ।
କାହିଁକି?
ଇଏ ଦୁନିଆରେ ସମସ୍ତଙ୍କ ପାଇଁ ସମ୍ବିଧାନ ଗୋଟିଏ ନା ଦିଟା?
ଗୋଟିଏ।
ଯଦି ପୁଅ ଝିଅ ନଥିଲେ ସେ ମା ଦେଉଳକୁ ଗଲେ ଦେଉଳରୁ ଦିଅଁ ଲୁଚି ପଳେଇବ। କହିଲା ଲକ୍ଷ୍ମୀ ଠାକୁରାଣୀଙ୍କର କେତେ ପୁଅ, ପାର୍ବତୀଙ୍କର ଇଏ କେତେ? ବନ୍ଧ୍ୟା ଦୁଇ ଜଣ ପଣ୍ଡିତ ମଣ୍ଡଳୀ ପୂଜା ପାଉଛନ୍ତି କେତେ? ନାରାୟଣଙ୍କର ସ୍ତ୍ରୀ ଲକ୍ଷ୍ମୀଙ୍କର ପିଲା ଅଛି?
ନା।
ତାଙ୍କୁ କେମିତି ଆମେ ପୂଜା କରିବା?
ତାର କାରଣ ଅଛି।
କଣ କାରଣ?
ଲକ୍ଷ୍ମୀ ପୂଜା କଲେ ଧନ ବଢିବ।
କହିଲା ଆନ୍ଧ୍ରପ୍ରଦେଶରେ ଲକ୍ଷ୍ମୀ ପୂଜା ନାହିଁ, ଆମେରିକାରେ ତ ନାହିଁ। କିରେ ଓଡ଼ିଶା ଠାରୁ ଏ ଆମେରିକା ଆନ୍ଧ୍ର ଧନରେ ଆଗରେ ଥାଇ। ସେ ବୁଦ୍ଧି ଆଉ କାହାକୁ ବତେଇବି? ଲକ୍ଷ୍ମୀ ପୂଜା କଲେ ଧନ ହବନି, କର୍ତ୍ତବ୍ୟ କଲେ ଧନ ହବ। ତୁ ତୋ ଘରେ କାନ୍ଥରେ ଲକ୍ଷ୍ମୀ ଫଟୋ ଟାଙ୍ଗି ଦବୁ, ବିଲରେ ଧାନ ବୁଣିବୁନି, କୋଉ ଲକ୍ଷ୍ମୀ କେତେ ଧାନ ଦେବେ ତୁ ମଣ୍ଡିରେ ଦବୁ?
ଧାନ ନ ହଉ କିନ୍ତୁ ବାଳୁଙ୍ଗା ଗଦେଇ ହେଇଯିବ।
ଚୁପ୍ ଚୁପ୍। ଏଠି ଯେତିକି ଆପଣ ମାନେ ବସିଛନ୍ତି ସବୁ ଶୁଣନ୍ତୁ। ଲକ୍ଷ୍ମୀଙ୍କର ପୁଅ ଅଛି, ପାର୍ବତୀଙ୍କର ଦିଟା ପୁଅ, କାର୍ତ୍ତିକ ଗଣେଶ, ସେ ଦି ଜଣଙ୍କୁ ମା ଜନ୍ମ ଦେଇ। ଯୋଉ ମାର ପୁଅ ଝିଅ ନାହିଁ, ବାବୁ ମା, ତୁମେ ତାକୁ ଡାକିବ ମା, ତୁମ ପୁଅକୁ କହିବ ତାକୁ ଡାକିବ ମା, ତୁମ ବାପାକୁ କହିବ ତାକୁ ଡାକିବ ମା।
ତା ସ୍ୱାମୀ କହେ ଡାକିବ ମା।
ଲକ୍ଷ୍ମୀଙ୍କର ପୁଅ ନାହିଁ, ତୋ ବାପା ଡାକିଛି ମା, ତୁ ଡାକୁଛୁ ମା, ତୋ ପୁଅ ଡାକୁଛି ମା, ସମସ୍ତେ ଡାକୁଛି ମା। ଯୋଉ ମାର ପୁଅ ନାହିଁ, ସମସ୍ତେ ତାକୁ ମା ଡାକ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମଣ୍ଡଳୀ, ଏ କେତେ ଦୂର ଠିକ କେତେ ଦୂର ଭୁଲ ଆପଣ ବିଚାର କରନ୍ତୁ। କିନ୍ତୁ ଅନ୍ଧବିଶ୍ୱାସର ପ୍ରହେଳିକାରେ ଆଖିରୁ ଲୁହ ଝରିଗଲା ବିନ୍ଧ୍ୟର। ମୋର ପୁଅ ଝିଅ ନାହିଁ ବୋଲି ଭରା ଦେବସଭାରେ ଅପମାନ ଦେଲା ମତେ ହିମାଳୟ। ନା, ମୁଁ ଆଜି ଆଉ ଘରକୁ ଯିବି ନାହିଁ, ମୁଁ ଯିବି ଜଙ୍ଗଲକୁ।
ନା। ଆଜ୍ଞା।
କାରଣ ଜଙ୍ଗଲକୁ ଯିଏ ଯାଇଛି ତାର ମଙ୍ଗଳ ହେଇଛି। ସେତେବେଳେ ପିଲାମାନେ ପାଠ ପଢୁଥିଲେ ଜଙ୍ଗଲରେ, ସେତେବେଳେ ଋଷିମୁନି ମାନେ ତପସ୍ୟା କରୁଥିଲେ ଜଙ୍ଗଲରେ।
ଜଙ୍ଗଲରେ।
ମୁଁ ଯାଉଛି ଜଙ୍ଗଲକୁ ଯିବି, ଏଇ ହିମାଳୟ ଝିଅ ପାର୍ବତୀ କି ତପସ୍ୟା କରିବି। ହିମାଳୟ ଝିଅ ପାର୍ବତୀ ଠାରୁ ଯୋଗ୍ୟା ଝିଅ ପାଇ, ହିମାଳୟ ଜୋଇଁ ଶିବ ଠାରୁ ଯୋଗ୍ୟ ଜୋଇଁ ଗର୍ବ ଖଣ୍ଡନ କରିବି। ହିମାଳୟ ଚାଲିଲା ଜଙ୍ଗଲକୁ। ଜଙ୍ଗଲରେ କଣ କରିବା ନା ତପସ୍ୟା। ତପସ୍ୟା ଠାରୁ ଶକ୍ତି ଏ ବିଶ୍ୱରେ କିଏ ଅଛି? ଗୋଟେ ପଦ ଲେଖିଲେ ଆପଣ ମାନଙ୍କର ବିଶ୍ୱନାଥ ପଟ୍ଟ ଯୋଶୀ ମହୋଦୟ, ସୁନ୍ଦର ପଦ। ସରି, ତାଙ୍କ ପଦ ଆସିବ, ମୋର ଭ୍ରମ ହେଇଗଲା। ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଲେ।
ସମ୍ମାନୀୟ।